Hi friends, welcome to YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ 2022, IA CT, Intermediate in Arts CT, Intermediate in Science CT। ତାମାନେ ଏବେ ଯୋଉଟାକୁ ଆମେ କ'ଣ କହୁଛନ୍ତି, ଯୋଉ ପୋଷ୍ଟଟା ଏବେ ଆମର ଯୋଉଟା ବାହାରିଛି କ'ଣ, ସେବକ ସେବିକା ହେଲା। ତ ସେଇ ଜିନିଷ ସେଇଟା ହେଲା। ଦେଖ ଏଇଠି, ST and SC Development, Minorities Backward Classes Welfare Department, Government of Odisha, Bhubaneswar. ତାମାନେ ଏଇଟା ହଉଛି, ଆମେ ସିମ୍ପଲି କହିବାକୁ ଗଲେ ଏଇଟା ଗୋଟେ ଆମର SSD ସ୍କୁଲର previous year question. Previous year question means କ'ଣ? ଆଗରୁ ତ ଏଇଟା OSSSC କରାଉନଥିଲା। ତ ଏଇଟା ଆକ୍ଚୁଆଲି ଆଗରୁ କ'ଣ ହଉଥିଲା, ମାନେ ଜୋନ୍ ୱାଇଜ୍ ହଉଥିଲା। ସପୋଜ ଭୁବନେଶ୍ୱର ଅଛି SC ST development school, ତ ସେଠି ଭ୍ୟାକେନ୍ସି ସେପାରେଟ୍ ବାହାରୁଥିଲା, ତ ପିଲା ସେଠି ଏକ୍ଜାମ ଦେଇକି ପାଉଥିଲେ। ସପୋଜ କେଉଁଝରରେ ଅଛି SC ST development school, then Keonjhar district ପାଇଁ ବାହାରୁଥିଲା। ତ ଏମିତି ବାହାରୁଥିଲା। ତ ସେମ୍ କୋଶ୍ଚିନ୍, ତ ସେଇ କୋଶ୍ଚିନ୍ଟାକୁ ଆମେ ଆଜି ଡିଟେଲରେ ଏକ୍ସପ୍ଲେନ୍ କରିବା, ଭଲସେ ବୁଝିବା କୋଉ ଟାଇପର କୋଶ୍ଚିନ୍ ଆସୁଛି। କାରଣ ସେଥିରେ ବି ଯାହା ସିଲାବସ୍ ଥିଲା, ଏବେ ବି ସେଇ ଜିନିଷ ହିଁ ଅଛି। ତ ଆପଣମାନେ ଯେମିତି ଜାଣିଛନ୍ତି, ସେବକ ସେବିକା କୁହ କିମ୍ବା ଟିଜିଟିର ଯେତିକି ପୋଷ୍ଟ ବାହାରିଛି, ତ ସମସ୍ତଙ୍କ ପାଇଁ ଯୋଉ ପେପର ୱାନ୍ ସିଲାବସଟା ରହିଲା, ସେଇଟା ସମସ୍ତଙ୍କ ପାଇଁ ସମାନ, ଏଇଆ କି ନାହିଁ? ତ ସେଇ ସିଲାବସକୁ ଆଖି ଆଗରେ ରଖିକି ଆମେ ଆଜି ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା କରିବା ପାଇଁ ଯାଉଛନ୍ତି। ଭିଡ଼ିଓକୁ ମୁଁ ପୁରା ଡିଟେଲରେ କହିବି, ସବୁ ପଏଣ୍ଟର ଏକ୍ସଟ୍ରା ପଏଣ୍ଟସ୍ ବି ବାହାରି କରି କହିବି, ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓକୁ ନିହାତି ଭାବେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହବ, ହେଲା। ତ ଚାଲନ୍ତୁ ଏବେ ଯିବା, ଦେଖିବା କୋଉ ଟାଇପର କୋଶ୍ଚିନ୍ ଆସିଛି। ତ ଦେଖ, ସେଇ ଟାଇମରେ ଟୋଟାଲ 100ଟା କୋଶ୍ଚିନ୍ ଥିଲା, 0.25 ଥିଲା ମାଇନସ୍ ମାର୍କିଂ, ହେଲା। ତ ଏବେ ତ ଚେଞ୍ଜ ହେଇଛି। ତ ଚାଲ ଗୋଟେ ଗୋଟେ ସଲ୍ଭ କରିବା। ତ ଦେଖ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, Which temple is called the Black Pagoda? Black Pagoda ଆମର କୋଉଟା? ଅପସନ୍ ବି କୋଣାର୍କ ହେଲା ବ୍ଲାକ୍ ପାଗୋଡା। ଦେନ୍ ଯଦି ମୁଁ କୋଣାର୍କ ବିଷୟରେ ଆଉ କିଛି କହିବି, ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଯୋଉ ରହିଲେ କିଙ୍ଗ ନରସିଂହ ଦେବ, କିଙ୍ଗ ନରସିଂହ ଦେବ କ'ଣ କରିଥିଲେ? ଯିଏକି ଗଙ୍ଗବଂଶର ରାଜା ଥିଲେ, ଗଙ୍ଗବଂଶ ରାଜା ଥିଲେ, ସେ କ'ଣ କରିଥିଲେ? ଏଇ କୋଣାର୍କ ମନ୍ଦିରଟାକୁ ବନେଇଥିଲେ, ଏ କି ନାହିଁ? ଆଉ ଆପଣମାନେ ଜାଣିଛନ୍ତି, ଏଇ ଯୋଉ କୋଣାର୍କ ଟେମ୍ପଲଟା ଆମର ୱାର୍ଲଡ ହେରିଟେଜ ସାଇଟରେ ଆଡ୍ ଅଛି। ୟାକୁ କେବେ ଆଡ୍ କରାଗଲା? ଇନ୍ 1984ରେ ୟାକୁ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ଦିଆହେଇଥିଲା। କାହାକୁ? କୋଣାର୍କକୁ, ହେଲା। ତ ଯଦି ଆମେ କହିବା, ଇଏ ଆମର 13th century ଟାଇମରେ ଏଇଟା ଆମର କ'ଣ ହେଇଥିଲା ନା କୋଣାର୍କ ମନ୍ଦିର ବନାଯାଇଥିଲା, ହେଲା। ତ ନେକ୍ସଟ ଯଦି ଏଇଠି ମୁଁ ଆଉ କିଛିଟା ଜିନିଷ ଆପଣଙ୍କୁ କହିବି, ତ ଏଇଠି ଯୋଉ ଦେଇଛି ଲିଙ୍ଗରାଜ କଥା, ଦେଖିଦିଅ। ଏଇଠି ଯଦି ଆମେ ଲିଙ୍ଗରାଜ ମନ୍ଦିର କଥା କହିବା, ହେଲା, ଲିଙ୍ଗରାଜ ମନ୍ଦିର କଥା କହିବା, ତାହେଲେ ୟାକୁ କିଙ୍ଗ ଯଯାତି କେଶରୀ, କିଙ୍ଗ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରଟାକୁ ବନେଇଥିଲେ। ସେ କୋଉ ବଂଶ ରାଜା ଥିଲେ? ସୋମ ବଂଶର ରାଜା ଥିଲେ, ହେଲା। ତ ଏଇଟା କୋଉ ଟାଇମରେ ବନାଯାଇଥିଲା? 11th century ଟାଇମରେ ଏଇଟା ବନାଯାଇଥିଲା। ଦେନ୍ ଏଠି ଆମେ ଜାଣିଛନ୍ତି ଲର୍ଡ ଶିବଙ୍କର ପୂଜା ହେଇଥାଏ। ଦେନ୍ ଯଦି ଆମେ ନେକ୍ସଟ ଯଦି କହିବା ଜଗନ୍ନାଥ ଟେମ୍ପଲ କଥା, ତାହେଲେ ଜଗନ୍ନାଥ ଟେମ୍ପଲ ବିଷୟରେ ଆପଣମାନେ ଯେମିତି ଜାଣିଛନ୍ତି, ସେଠି ଜଗନ୍ନାଥଙ୍କର ପୂଜା ହେଇଥାଏ। ଏଇଟାକୁ ଆମର କ'ଣ କୁହାଯାଏ? ଜଗନ୍ନାଥ ଟେମ୍ପଲକୁ ଆମର ହ୍ୱାଇଟ୍ ପାଗୋଡା ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡା ବୋଲି କୁହାଯାଏ। କୋଉ ରାଜାଙ୍କୁ ବନେଇଥିଲେ? କିଙ୍ଗ ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ହେଲା। ଚୋଡ଼ଗଙ୍ଗ ଦେବ ଏଇଟାକୁ ବନେଇଥିଲେ, ହେଲା। ଯିଏକି କ'ଣ ଥିଲେ? ଗଙ୍ଗ ବଂଶର ରାଜା ଥିଲେ, ଜାଣିପାରିଲ? ତ ଏଇଟା ଆରାଉଣ୍ଡିଂ, ମୁଁ ତ ସିଓର ନୁହଁ, ଏଇଟା 11th ଆଉ 12th century ଏଇ ମଝାମଝି ଟାଇମରେ ଏଇଟା ବନାଯାଇଥିଲା, ହେଲା। ତ ବହୁତ ସୋର୍ସରେ ଏଇଟା 11th ଦେଇଛି, ବହୁତ ସୋର୍ସରେ ଏଇଟା 12th century ବୋଲି ବି ଦେଇଛି, ଜଗନ୍ନାଥ ଟେମ୍ପଲ ଯୋଉ ବନା ହେଇଥିଲା। ଦେନ୍ ଯଦି ଆମେ କହିବା ନେକ୍ସଟ ଆମର ଯୋଉ ଅଛି ବ୍ରହ୍ମେଶ୍ୱର, ବ୍ରହ୍ମେଶ୍ୱର କଥା ଯଦି କହିବା, ବ୍ରହ୍ମେଶ୍ୱର ବି ହେଲା ଲର୍ଡ ଶିବଙ୍କର ମନ୍ଦିର, ହେଲା। ତ ଯୋଉଟା କି ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି, ହେଲା। ତ ଏତିକି ଜାଣିପାରିଲେ, ଏତିକି ପଏଣ୍ଟ ସବୁ ବୁଝିପାରିଲେ ଭଲସେ। ତ ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Where is Indian Institute of Management located in Odisha? Indian Institute of Management କୋଉଠି ଅଛି ଓଡ଼ିଶାର? ସମ୍ବଲପୁର ଠାରେ। କୋଉଠି ଅଛି? ସମ୍ବଲପୁର ଠାରେ ଅଛି, ହେଲା। ତ ନେକ୍ସଟ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଚାହିଁଲେ ଯୋଉ କି ପଏଣ୍ଟସ୍ ଗୁଡ଼ା ସାଇଡ୍ରେ ମୁଁ କହୁଛି, ତାକୁ ନୋଟ୍ ବି କରିପାରିବେ।
ନେକ୍ସଟ ଦେଖ କ'ଣ କହୁଛି 3 number question, who is the present vice president of USA? Present vice president, ତ ପ୍ରେଜେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ୟୁଏସ୍ଏ ର? କମଲା ହରିସ୍। ଆଉ ପ୍ରେସିଡେଣ୍ଟ ଜୋ ବିଡେନ ହେଲା, ଇଏ ହେଲା ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଯଦି କହିବା, which country has reported the highest number of death due to the pandemic COVID-19? COVID-19 highest death କୋଉ କଣ୍ଟ୍ରି ହେଇଥିଲା? ୟୁଏସ୍ଏ ରେ ହେଲା, ୟୁଏସ୍ଏ ରେ। ତ ସବୁଠାରୁ ଅଧିକ ଡେଥ୍ ହେଇଥିଲା ୟୁଏସ୍ଏ ରେ। ଦେନ୍ ଆମର ଆଫେକ୍ଟ ହେଇଥିଲା ବେଶୀ, ଦେନ୍ ହେଇଥିଲା କୋଉଠି ଡେଥ୍ ହେଇଥିଲା? ରଷିଆ। ଦେନ୍ ଆମେ ଯଦି ନେକ୍ସଟ କଥା କହିବା, ଆମର ହେଲା କ'ଣ? ମେକ୍ସିକୋ। ଦେନ୍ ଯଦି କହିବା ଆମର ତାପରେ କିଏ? ବ୍ରାଜିଲ। ତ ଏମିତି କ୍ରମାନ୍ୱୟରେ ହେଇଥିଲେ ହେଲା। ତ ନେକ୍ସଟ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who was the Mughal emperor to build Taj Mahal? Taj Mahal କିଏ ବନେଇଥିଲେ? ଶାହଜାହାନ। ଶାହଜାହାନ ବନେଇଥିଲେ। ଆଉ ଶାହଜାହାନ ଆଉ କ'ଣ ବନେଇଥିଲେ? ଆପଣମାନେ ଜାଣିଛନ୍ତି ଯୋଉ ମୟୂର ସିଂହାସନ, ଯୋଉଟାକୁ ଆମେ କ'ଣ କୁହନ୍ତି? Peacock of throne, peacock of throne ବୋଲି କୁହନ୍ତି। ତ ବହୁତ ସୋର୍ସରେ ଲେଖା ହେଇଛି ମୟୂର ସିଂହାସନର ଆକ୍ଚୁଆଲି ପ୍ରାଇସଟା ତାଜମହଲର ଦୁଇ ଗୁଣା ପ୍ରାଇସ୍ ଏଥିରେ ଖର୍ଚ୍ଚ ହେଇଥିଲା ପିକକ୍ ଅଫ୍ ଥ୍ରୋନ୍ ବନେଇବାରେ। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଯଦି କହିବା, in which country was the Puri Jagannath temple build? Puri Jagannath temple କୋଉ ସମୟରେ ବିଲ୍ଡ ହେଇଥିଲା? ତ ମୁଁ ଏବେ ଟିକେ ପୂର୍ବରୁ କହିଲି ଆପଣଙ୍କୁ, 11th କୋଉଠି ଲେଖା ହେଇଛି, କୋଉଠି 12th ଲେଖା ହେଇଛି। ତ ଆମେ ଏଠି ଅପସନ୍ 12 ସହ ଯିବା ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, 7 number question, who is the longest serving chief minister in India? Longest serving chief minister କିଏ? ପବନ କୁମାର ଚାମଲିଂ। ପବନ କୁମାର ଚାମଲିଂ। ତ ସିଏ 1994ରୁ 2019 ପର୍ଯ୍ୟନ୍ତ କ'ଣ ଥିଲେ? ଚିଫ ମିନିଷ୍ଟର ଥିଲେ। ପାଞ୍ଚଟା ଟର୍ମ ଜିତିଥିଲେ ହେଲା, ପାଞ୍ଚଟା ଟର୍ମ ଜିତିଥିଲେ। ତ ନେକ୍ସଟ ଯଦି ଆମେ ଯିବା, ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Where is WHO located? World Health Organization କୋଉଠି? ଜେନିଭା। କୋଉଠି? ଜେନିଭା ହେଲା ତାର ହେଡକ୍ୱାର୍ଟର। ତ ନେକ୍ସଟ ଯଦି ମୁଁ ଏଠି କିଛିଟା ପଏଣ୍ଟ କହିବି, ତ ମନେ ରଖିବେ, ୟୁନିସେଫ, ୟୁନିସେଫର ଯଦି ହେଡକ୍ୱାର୍ଟର କଥା କହିବି, ଏଇଟା କୋଉଠି? ନ୍ୟୁୟର୍କ ହେଲା। କୋଉଠି? ନ୍ୟୁୟର୍କ। ଦେନ୍ ଯଦି ମୁଁ ଆପଣଙ୍କୁ କହିବି ଆଇଏମଏଫ, ଆଇଏମଏଫ କ'ଣ? International monetary fund. ତ ୟାର ହେଡକ୍ୱାର୍ଟର କୋଉଠି? ୱାସିଂଟନ ଡିସି। ଦେନ୍ ଆପଣଙ୍କୁ ଯଦି ମୁଁ କହିବି, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଏଇ ୱାସିଂଟନ ଡିସିରେ ତୁମର ଆମର ଯୋଉ ରହିଲା ୱାର୍ଲଡ ବ୍ୟାଙ୍କର ବି ହେଡକ୍ୱାର୍ଟର ଅଛି ହେଲା। ୱାର୍ଲଡ ବ୍ୟାଙ୍କର ବି ହେଡକ୍ୱାର୍ଟର ୱାସିଂଟନ ଡିସିରେ ଅଛି। ଦେନ୍ ଯଦି ଆମେ କହିବା, ତ ଜେନିଭାରେ ଗୋଟେ ତ ପଡ଼ିଲେ ହେଡକ୍ୱାର୍ଟର କାହାର ଅଛି? WHO ର ବି ହେଡକ୍ୱାର୍ଟର ଅଛି ଜେନିଭାରେ, WHO ର ବି ହେଡକ୍ୱାର୍ଟର ଅଛି। ଆଉ କାହାର? ଆଉ ହେଲା WTO, World Trade Organization, ତ ୟାର ବି ହେଡକ୍ୱାର୍ଟର ଅଛି କୋଉଠି? ଜେନିଭାରେ ହେଲା। ଦେନ୍ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କହିବା, ଆମର ଯୋଉ ସାର୍କ ରହିଲା, ତ ସାର୍କର ଯୋଉ ହେଡକ୍ୱାର୍ଟର ସେଟା କୋଉଠି ଅଛି? କାଠମାଣ୍ଡୁ, ନେପାଳ କାଠମାଣ୍ଡୁରେ ଅଛି ହେଲା। ତ ଆରଆଇ ରେ ଥରେ କୋଶ୍ଚିନ୍ ପଡିନଥିଲା ନା, ଏଇ ଯୋଉ ସିଟାକୁ କ'ଣ କୁହନ୍ତି? ତ ସେଥିପାଇଁ ଆପଣଙ୍କୁ ଫୁଲ ଫର୍ମ ବି ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ହେଲା। ଏସବୁ ଫୁଲ ଫର୍ମ ଗୁଡା ବି ମନେ ରଖିବେ। ତ ନେକ୍ସଟ ଯଦି 9 ନମ୍ବର କଥା କହିବା, what is the UK currency? UK currency ଆମର କ'ଣ? ପାଉଣ୍ଡ। ୟୁକେ ର କରେନ୍ସି କ'ଣ? ପାଉଣ୍ଡ ହେଲା। ତ ଆମେ ଯଦି ଆଉ କିଛିଟା କରେନ୍ସି, ଇମ୍ପୋର୍ଟାଣ୍ଟ କରେନ୍ସି କଥା କହିବା, ତ ଯୋଉ ଆମର ରହିଲା ଡଲାର, ତ ଯୋଉ ଡଲାର ରହିଲା, ଡଲାର ହେଲା ୟୁନାଇଟେଡ ଷ୍ଟେଟର କରେନ୍ସି। ଆଉ କାହାର? ଜିମ୍ବାୱେର ବି ହେଲା। ସବୁ ଷ୍ଟେଟ୍ ମୁଁ ଆପଣଙ୍କୁ କହୁନି, ସରି, ସବୁ କଣ୍ଟ୍ରି କହୁନି, କିଛିଟା କହିଦଉଛି ହେଲା। ଦେନ୍ ଯଦି ଆଇଏନ୍ଆର୍ କଥା କହିବା, ଯୋଉ ଆମର ଇଣ୍ଡିଆନ ରୁପିଜ ରହିଲା, ସେଟା କାହାର? ଇଣ୍ଡିଆର। ଆଉ କୋଉଠି ୟୁଜ ହୁଏ? ଭୁଟାନରେ ବି, ଏଇଆ କି ନାହିଁ? ତାପରେ ଯଦି ପେସୋ କରେନ୍ସି କଥା କହିବା, ଇଏ ଆମର କୋଉଠି ହୁଏ? ମେକ୍ସିକୋ ହେଲା। ଦେନ୍ ଆମର ଆର୍ଜେଣ୍ଟିନା, ଦେନ୍ ଆମେ ଯଦି କହିବା କଲମ୍ବିଆ ହେଲା। ତ ଏଇଟା ସବୁ କିଛିଟା ଧ୍ୟାନ ଦେବେ। ତ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଯଦି କହିବା, which type of electric light bulbs are the most efficient? ସବୁଠାରୁ କୋଉ ଇଲେକ୍ଟ୍ରିକ ଲାଇଟ୍ ବଲ୍ବ ହେଟା ମୋର ଏଫିସିଏଣ୍ଟ? ତାହେଲେ ମନେ ରଖିବେ ଏଲଇଡି। ଏଲଇଡି ର ଫୁଲ ଫର୍ମ କ'ଣ? Light emitting diode, light emitting diode. CFL ର ଫୁଲ ଫର୍ମ କ'ଣ? ସିଏଫଏଲ ହେଲା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ହେଲା, compact fluorescent lamp. Then erase କରୁଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who was the first Padma Vibhushan award from Odisha? ଓଡ଼ିଶାରୁ ପ୍ରଥମେ ପଦ୍ମ ବିଭୂଷଣ କିଏ ପାଇଥିଲେ? କେଳୁଚରଣ ମହାପାତ୍ର। କିଏ ପାଇଥିଲେ? କେଳୁଚରଣ ମହାପାତ୍ର। ହେଲା, କ'ଣ ପାଇଁ ପାଇଥିଲେ? ଓଡ଼ିଶୀ ଡ୍ୟାନ୍ସ। ହେଲା, ଓଡ଼ିଶୀ ଡ୍ୟାନ୍ସ ପାଇଁ। ଦେନ୍ ଯଦି ଆମେ ନେକ୍ସଟ କହିବା, ଆମର ଯୋଉ ରହିଲେ ସୁଦର୍ଶନ ସାହୁ, ସୁଦର୍ଶନ ସାହୁ ଇଏ କୋଉ ରିଲେଟେଡ? ଇଏ ଜଣେ ଥିଲେ ଇଣ୍ଡିଆନ ସ୍କଲଚର। ହେଲା, ଇଏ କ'ଣ ଥିଲେ? ଜଣେ ଇଣ୍ଡିଆନ ସ୍କଲଚର ଥିଲେ। ଦେନ୍ ଯଦି ଆମେ କହିବା ରଘୁନାଥ ପାଣିଗ୍ରାହୀ, ଇଏ କୋଉ ଫିଲ୍ଡର ଥିଲେ? ଇଏ ଥିଲେ ମ୍ୟୁଜିକାଲ କମ୍ପୋଜର, ମ୍ୟୁଜିକାଲ କମ୍ପୋଜର। ହେଲା, ତ ନେକ୍ସଟ ଯଦି କହିବା ରଘୁନାଥ ମହାପାତ୍ର, ଇଏ କୋଉ ଫିଲ୍ଡର ଥିଲେ? ଇଏ ବି ଥିଲେ ଇଣ୍ଡିଆନ ଆର୍କିଟେକ୍ଟ ଆଣ୍ଡ ସ୍କଲଚର ବୋଲି ବି କହିପାରିବେ। ହେଲା, ତ ଏଇ ଫିଲ୍ଡରେ ଇଏ ଥିଲେ, ଜାଣିପାରିଲେ? ତାହେଲେ ଯଦି ଆୱାର୍ଡ କଥା କହିବା, ପଦ୍ମ ବିଭୂଷଣ ଆୱାର୍ଡଟା ହେଲା ଆମର second highest civilian award ବୋଲି ୟାକୁ କୁହାଯାଏ। ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବୋଲି କୁହାଯାଏ କୋଉଟାକୁ? ପଦ୍ମ ବିଭୂଷଣକୁ। ତାହେଲେ ଏଠି ଫାଷ୍ଟ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? ଫାଷ୍ଟ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? କିଏ ଆପଣଙ୍କର? ଭାରତ ରତ୍ନ। ହେଲା, କିଏ? ଭାରତ ରତ୍ନ। ଏତିକି ମନେ ରଖିବେ। ଦେନ୍ ନେକ୍ସଟ ଯିବା। ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? When was India's first organized armed rebellion called Paika Bidroha against British rule? ତାହେଲେ ପାଇକ ବିଦ୍ରୋହ ବ୍ରିଟିଶ ରୁଲ ଖିଲାପରେ ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ହେଇଥିଲା? 1817 ମସିହାରେ ହେଇଥିଲା। ତ ସେଠି ସେ ଯୋଉ ପାଇକ ମେଳିର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏଇଟା ହେଇଥିଲା। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who was the first president? Who was the first president of Indian National Congress? Indian National Congress ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ତାହେଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବିଷୟରେ ଯଦି ଆମେ ଜାଣିବା, 1885 ମସିହାରେ INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା। ହେଲା, ଏଷ୍ଟାବ୍ଲିଶ ହେଇଥିଲା। ତ ୟାର ଫାଉଣ୍ଡର କିଏ ଥିଲେ? ୟାର ଫାଉଣ୍ଡର ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍। ତାହେଲେ ଅଧିବେଶନ କଥା ଯଦି କହିବା, ତ ପ୍ରଥମେ ସେଇ 1885ରେ ଫାଷ୍ଟ ଅଧିବେଶନ ହେଇଥିଲା। କୋଉଠି ହେଇଥିଲା ଏଇଟା? ବମ୍ବେରେ ହେଇଥିଲା। ତ ଏଠି ତୁମର ଏଇ ଯୋଉ ଉମେଶ ଚନ୍ଦ୍ର ବାନାର୍ଜୀ କ'ଣ ଥିଲେ? ୟାର ପ୍ରେସିଡେଣ୍ଟ ଥିଲେ। ଦେନ୍ ନେକ୍ସଟ ଅଧିବେଶନ 1886ରେ ହେଇଥିଲା। କୋଉଠି? କାଲକାତାରେ ହେଇଥିଲା। ଏଠି ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜୀ, ଦାଦା ଭାଇ ନାରୋଜୀ। ହେଲା, ତ ତାପରେ ନେକ୍ସଟ 1887ରେ ନେକ୍ସଟ ଅଧିବେଶନ ହେଇଥିଲା। କୋଉଠି ହେଇଥିଲା ଏଇଟା? ମାଦ୍ରାସ, ମାଦ୍ରାସରେ ହେଇଥିଲା। ସେଠି ପ୍ରେସିଡେଣ୍ଟ କିଏ ଥିଲେ? ବଦିରୁଦ୍ଦିନ ତ୍ୟାବଜୀ, ବଦିରୁଦ୍ଦିନ ତ୍ୟାବଜୀ। ଦେନ୍ ନେକ୍ସଟ 1888ରେ ହେଇଥିଲା। କୋଉଠି? ଆଲାହାବାଦରେ, ଆଲାହାବାଦରେ। ସେଠି କିଏ ଥିଲେ ପ୍ରେସିଡେଣ୍ଟ? ଜର୍ଜ ୟୁଲ। ହେଲା, ତ ଏଇଟା ମନେ ରଖିବେ ଏଇ ଅଧିବେଶନ ଗୁଡା। ଆଉ ସେଇ ଯୋଉ ନ୍ୟାସନାଲ କଂଗ୍ରେସ ଯୋଉ ଟାଇମରେ ସ୍ଥାପିତ ହେଇଥିଲା, ତ ସେଇ ଟାଇମରେ ପଚାରିଦିଏ ବେଳେବେଳେ, ଭାଇସରାୟ କିଏ ଥିଲେ? ତାହେଲେ ଭାଇସରାୟ ଆମର ଥିଲେ କିଏ? ଲର୍ଡ ଡଫରିନ୍, ଲର୍ଡ ଡଫରିନ୍। ତ ୟାଙ୍କର ଟେନ୍ୟୁର ଥିଲା 1884ରୁ 1888। ହେଲା, ତ ଏଇସବୁ ପଏଣ୍ଟ ଗୁଡ଼ା ମନେ ରଖିବେ। ତ ଏବେ ନେକ୍ସଟ ଯିବା। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which is the northern most state of India? ତ ନର୍ଦର୍ନ ମୋଷ୍ଟ, ତ ଯଦି ଏଇଟା ଆମେ କହିବା, ଏଇଟା ଆମର ନର୍ଥ, ଇଏ ହେଲା ସାଉଥ, ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ତ ଏଇ ନର୍ଦର୍ନ ମୋଷ୍ଟ ପୁରା ନର୍ଥର ଏଇ ପଏଣ୍ଟରେ କିଏ ଅଛି? ଜାମ୍ମୁ କାଶ୍ମୀର ଅଛି, ଆଉ ସେଠି ଲଦାଖ ଅଛି, ଏଇଆ କି ନାହିଁ? ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Where is the Thar desert? ଥର ମରୁଭୂମି ଆମର କୋଉଠି ଅଛି? ରାଜସ୍ଥାନ ହେଇଯିବ ରାଇଟ୍ ଆନ୍ସର। ହେଲା, ତ ଦେଖ, ଆପଣଙ୍କୁ ଯୋଉ ଇଣ୍ଡିଆନ ମ୍ୟାପଟାକୁ ଡିଟେଲ ଜାଣିବାକୁ ପଡ଼ିବ, ଇଣ୍ଡିଆନ ମ୍ୟାପଟାକୁ ଡିଟେଲ ଜାଣିବାକୁ ପଡ଼ିବ, କମ ସେ କମ ସବୁ ଷ୍ଟେଟ୍ ଗୁଡ଼ା ଜାଣିବାକୁ ପଡ଼ିବ। ତ ମୁଁ ଇଣ୍ଡିଆନ ମ୍ୟାପ୍ର ଉପରେ ଗୋଟେ ଭିଡ଼ିଓ କରୁଛି, ତ ଆପଣ ଚାହିଁଲେ ସେଇଟା ଦେଖିପାରିବେ। ତ ଆପଣ ମନେ ରଖିପାରିବେ ଯେ ଟ୍ରିକ୍ ଦ୍ୱାରା ମନେ ରଖିପାରିବେ ଯେ ଇଣ୍ଡିଆରେ କୋଉ ଷ୍ଟେଟ୍ କୋଉଠି ଅଛି, ସେଇଟା ଭଲସେ ମନେ ରଖିପାରିବେ। ହେଲା, ତ ନେକ୍ସଟ ଯିବା। ଦେଖ, ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍।
Which is the largest island in Antarctica? Which is the largest island in Antarctica? ଆଣ୍ଟାର୍କଟିକାର largest island କୋଉଟା? Alexander island. Alexander island ହେଲା ସବୁଠାରୁ largest. Next question, who is now the National Security Advisor to the Government of India? ଏଇନା କିଏ ଅଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର? ଅଜିତ କୁମାର ଡୋଭାଲ ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଇଛି, who is now the Governor of Reserve Bank of India? Reserve Bank of ଇଣ୍ଡିଆର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଲା। ତ ନେକ୍ସଟ ତାପରେ ଦେଖିବା। ନେକ୍ସଟ ଦେଖ, ଦେଇଛି 19 number question, which is the indigenously developed COVID-19 vaccine of India? Indigenously ଅର୍ଥ କ'ଣ ଜାଣିଛ ନା? ସ୍ୱଦେଶୀ ହେଲା। ତ ମାନେ ଭାରତରେ କୋଉ କୋଭିଡ-19 ଭ୍ୟାକ୍ସିନଟା ବନିଥିଲା? ତ ଆପଣଙ୍କର କୋଉଟା? କୋଭ୍ୟାକ୍ସିନ ହେଇଯିବ ରାଇଟ୍ ଆନ୍ସର ହେଲା। କୋଭ୍ୟାକ୍ସିନ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି 20 number question, which vitamin is water soluble? Water soluble vitamin କୋଉଟା ଆପଣଙ୍କର? ଭିଟାମିନ୍ ସି ହେଲା। ତାହେଲେ ଯଦି ଆମେ କହିବା ୱାଟର ସଲ୍ୟୁବୁଲ ଭିଟାମିନ୍ସ, ତାହେଲେ ୱାଟର ସଲ୍ୟୁବୁଲ ଭିଟାମିନ୍ ଗୁଡ଼ା ଆମର କିଏ? ଭିଟାମିନ୍ ସି ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ହେଲା ୱାଟର ସଲ୍ୟୁବୁଲ। ଦେନ୍ ଆମେ ଯଦି କହିବା ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ କଥା, ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ ତୁମର ଭିଟାମିନ୍ ଏ, ଡି, ଇ ଆଉ କେ ହେଲା। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, in certain code language କମ୍ପ୍ୟୁଟରକୁ ଲେଖା ହେଇଛି କେମିତି? RFUVQNPC। ତାହେଲେ ଆପଣଙ୍କୁ ପଚାରିଛି ମେଡିସିନଟା କ'ଣ ହବ? MEDICINE, ମେଡିସିନଟା କ'ଣ ହବ? ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି ଯୋଉ ଫାଷ୍ଟରେ ସି ଥିଲା ଏଠିକି ପଳେଇଲା, ଏଠି ଯୋଉ ଲାଷ୍ଟରେ ଆର୍ ଅଛି ଏଠି ଫାଷ୍ଟକୁ ପଳେଇଲା। ତ ସେଇ ଅନୁଯାୟୀ ଲେଖିଲେ ଏଇ ଏମ୍ଟା ପଳେଇବ ଏଠିକି, ଇ ପଳେଇ ଆସିବ ଏଇଠି। ତାହେଲେ ଫାଷ୍ଟଟା ତ ଆରମ୍ଭ ହେଇଯିବ ଇ ରୁ, ଦେନ୍ ଏଣ୍ଡ ହବ ଏମ୍ ରୁ, ଏ କି ନାହିଁ? ତାହେଲେ ଏଠି ଯଦି ଆମେ ଦେଖିବା, ଅପସନ୍ ଏ କଟିଗଲା, ଅପସନ୍ ବି ବି କଟିଗଲା ହେଲା। ତାହେଲେ ନେକ୍ସଟ ବର୍ତ୍ତମାନ ଦେଖ, ଏଇଠି ଦେଖ, ଏଇଠି ଯୋଉ ଇ ଅଛି, ଏଇଠି ଅଛି କ'ଣ? ଇ। ତ ଇ ର ଦେଖ ପରବର୍ତ୍ତୀଟା ଏଇଠିକି ଆଇଲା, ଏଫ୍ ଆଇଲା ହେଲା। ତାମାନେ ଏଠି ଅଛି ଏନ୍, ଏନ୍ ର ପରବର୍ତ୍ତୀ କ'ଣ? ଓ ପଳେଇ ଆସିବ ଏଇଠିକି। ଦେନ୍ ଏଠି ଅଛି ଦେଖ ଟି, ଏଠିକି ଆସିଲା କ'ଣ? You. ଦେନ୍ ଏଠି ଅଛି I, ଏଠି କ'ଣ ଆସିବ? ଜେ, ଏ ନାଇଁ? ଦେନ୍ ଏଠି ଅଛି ଦେଖ ୟୁ, ଏଠି ଆସିଲା କ'ଣ? ଭି। ଏଠି ଅଛି କ'ଣ? ସି, ଏଠିକି ଆସିବ କ'ଣ? ଡି ହେଲା। ଦେନ୍ ଏଠି ଅଛି ପି, ଏଠିକି ଆସିଲା କ୍ୟୁ। ଏଠି ଅଛି I, ଏଠି ଆସିବ କ'ଣ? ଜେ। ଏଠି ଅଛି ଏମ୍, ଏଠିକି ଆସିଲା ଏନ୍। ତାହେଲେ ଏଠି ଅଛି ଡି, ଏଠି ଆସିବ କ'ଣ? ଇ। ତାପରେ ଏଠି ଅଛି ଓ, ଏଠି ଆସିଲା ପି। ଏଠି ଅଛି ଇ, ଏଠି କ'ଣ ଆସିବ? ଏଫ୍। ତାହେଲେ ଇଏ ହେଇଯିବ ଆମର right answer, EOJDJEFM ହେଲା। EOJDJEFM, right answer କୋଉଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 22 ନମ୍ବର କ୍ୱେଶ୍ଚିନ୍, ରିଜନିଂ କ୍ୱେଶ୍ଚିନ୍ଟେ। A is B sister ହେଲା। ତାମାନେ ଏ କ'ଣ? ବି ର ସିଷ୍ଟର। ଏ ହେଲା ବି ର sister. C is B's mother. C is B's mother. ତାମାନେ ଇଏ ଧର ବି ହଉ, ତାହେଲେ ବି ର ଏ ହଉଛି କ'ଣ? ସିଷ୍ଟର। ଦେନ୍ ଏଇ ବି ର ମା କିଏ? ସି। ସି ହେଲା ଆମର କ'ଣ? ବି ର ମଦର, ଏହା ନାହିଁ? ତାପରେ ନେକ୍ସଟ ଦଉଛି, D is C's father. D is C's father. ତାହେଲେ ଯୋଉ ସି ର ବାପା କିଏ? ଡି। ଇଏ ହେଲା ସି ର ଫାଦର, ସି ର ଫାଦର, ଏ କି ନାହିଁ? ତାପରେ ନେକ୍ସଟ କହିଛି, E is D's mother. ତାହେଲେ ଡି ର ମଦର କିଏ? ଇ। ଇ ହଉଛି ଡି ର ମଦର। ତ ତୁମକୁ ପଚାରିଛି, ତୁମକୁ କ'ଣ ପଚାରିଛି? Then how is A related to D ହେଲା। ଏ ରିଲେଟେଡ୍ ଟୁ ଡି, ଏ ର ଏଇ ଯୋଉ ଡି ସହିତ କ'ଣ ସମ୍ପର୍କ? ତାହେଲେ ଏଠି ତୁମେ ଗୋଟେ ଜିନିଷ ଦେଖ। ତାହେଲେ ଏଠି ଯୋଉ ସି କଥା କହିବା ଯଦି, ତାହେଲେ ଏଇ ଯୋଉ ଏ କ'ଣ? ଏ ହଉଛି ବି ର ସିଷ୍ଟର। ତ ଯେହେତୁ ବି ର ସିଷ୍ଟର, ତାହେଲେ ଏ ଆଉ ବି ଦି ଜଣ ଭାଇ ଭଉଣୀ। ଆଉ ଆମେ ଜାଣିଲେ ଏ ବି ଯେହେତୁ ଦି ଜଣ ଭାଇ ଭଉଣୀ, ତ ୟାଙ୍କର ମା ଯେହେତୁ ବି ର ମା ହେଲା ସି, ତାହେଲେ ଏ ର ମା ବି ହବ କ'ଣ? ସି। ଏ ର ମା ବି ହବ କ'ଣ ହବ? ସି। ଆଉ ସି ର ବାପା ହେଲେ କିଏ? ଡି। ତାହେଲେ ସି ର ବାପା ଯଦି ଡି ହେଲେ, ତାହେଲେ ୟାର ଆମ ଇଏ କ'ଣ ହବ? ଏ ୟାର କ'ଣ ହବ? ଗ୍ରାଣ୍ଡ ଡଟର ହବ କି ନାହିଁ? ତାହେଲେ ଡି ର ଏ କ'ଣ ହବ? ଗ୍ରାଣ୍ଡ ଡଟର ଏ ହବ କି ନାହିଁ? Grand daughter. ତ ତୁମକୁ କ'ଣ ପଚାରିଥିଲା? Then how is A related to D? ତାହେଲେ ରାଇଟ୍ ଆନ୍ସର କ'ଣ ହବ? Grand daughter. ଏଇଠି ଗୋଟେ ଜିନିଷ ଦେଖ, ଗୋଟେ କନଫ୍ୟୁଜନ ତୁମେ କ୍ଲିୟର କରିଦିଅ। ଦେଖ, ଏ ରିଲେଟେଡ୍ ଟୁ ଡି, ତାମାନେ ଏ ଡି ର କ'ଣ ହବ? କ'ଣ ହେଲା? Grand daughter. କିନ୍ତୁ ଯଦି ହେଇଥାନ୍ତା ଡି ରିଲେଟେଡ୍ ଟୁ ଏ, ତାମାନେ ଡି ଏ ର କ'ଣ ହବ? ସେ କେସରେ ହେଇଥାନ୍ତା ଗ୍ରାଣ୍ଡ ଫାଦର। ତ ସେଥିପାଇଁ ଏଠି ଗ୍ରାଣ୍ଡ ଡଟର ରାଇଟ୍ ଆନ୍ସର ହବ, କନଫ୍ୟୁଜନ ହେବେ ନାହିଁ। ତ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 23 number question. In a certain code language, 134 means good and tasty ହେଲା। ତାପରେ 478 means see good picture, see good picture. Then 729 means କ'ଣ? Picture are faint, picture are faint. ତ ମୁଁ ପଚାରିଛି କ'ଣ? ସିଟା ପାଇଁ କୋଉ କୋଡ୍ ନମ୍ବରଟା? ତାହେଲେ ବର୍ତ୍ତମାନ ଦେଖିଦିଅ। ଦେଖ, ଏଠି ବି 7 ଅଛି, ଏଠି ବି 7 ଅଛି। ତ ଯେହେତୁ ଦିଟାଙ୍କରେ 7 କମନ ଅଛି, ତାହେଲେ ଦିଟାଙ୍କରେ କୋଉ ୱାର୍ଡ କମନ ଅଛି ଦେଖିଦିଅ। ଏଠି ବି ପିକ୍ଚର ଅଛି, ଏଠି ବି ପିକ୍ଚର ଅଛି। ତାହେଲେ ନିହାତି ଭାବେ 7 ପିକ୍ଚର ପାଇଁ ନମ୍ବରଟା କିଏ? 7। ତାପରେ ନେକ୍ସଟ କମନ ଯଦି ଦେଖିବା, ଦେଖ, ଏଠି ବି 4 ଅଛି, ଏଠି ବି 4 ଅଛି। ଆଉ ଏଇ ଦିଟା ଭିତରେ କମନ କ'ଣ ଅଛି? ଏଠି ଗୁଡ୍ ଅଛି, ଏଠି ଗୁଡ୍ ଅଛି। ତାହେଲେ 4 ପଳେଇ ଆସିଲା କାହା ପାଇଁ? ଗୁଡ୍ ପାଇଁ। ଦରକାର ଆମର କୋଉଟା? ସି। ସିଟା କୋଉଠି ଅଛି? ଦେଖ, ଏଇ ଲାଇନରେ ଅଛି ନା ନାହିଁ ସି? ତାହେଲେ ଏଇ ଲାଇନରୁ ଯଦି 7 ପଳେଇ ଆସିଲା ପିକ୍ଚର ପାଇଁ ଆଉ 4 ପଳେଇ ଆସିଲା ଗୁଡ୍ ପାଇଁ, ତାହେଲେ ଆଉ ବଞ୍ଚିଲା କି? 8। ତାହେଲେ ଯୋଉ 8ଟା ବଞ୍ଚିଲା, ସିଏ ତୁମର କାହା ପାଇଁ? ସି ପାଇଁ। ଏ କି ନାହିଁ? ଯୋଉ 8ଟା ବଞ୍ଚିଲା, ସିଏ ହେଲା କାହା ପାଇଁ? ସି ପାଇଁ। ତାହେଲେ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ ଏ ହେଇଯିବ ତୁମର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 24 ନମ୍ବର କ୍ୱେଶ୍ଚିନ୍ ଦେଇଛି। If A stands for multiplication, B stands for minus, C stands for plus, what is the value of? ଏଇଟା ପଚାରିଛି। ତାମାନେ 9, ଏଠି C ଅଛି ନା, C ବଦଳରେ ପ୍ଲସ୍ ବସେଇଦବା, 9 ପ୍ଲସ୍ 5। ଦେନ୍ ଏଠି କ'ଣ ଅଛି ମଝିରେ? A ଅଛି। A stands for multiplication, ଲେଖିଦବା। ଦେନ୍ ହେଲା କ'ଣ? C। ତାପରେ ଏଠି କ'ଣ ଅଛି? B। B stands for minus 6। ତାହେଲେ ୟା ତୁମର କ'ଣ ହେଇଗଲା? 9 5 14 ଇଣ୍ଟୁ 6ରୁ 6 ଗଲା 0। ଆନ୍ସର କ'ଣ ହେଇଯିବ? 0 ହେଲା, 0 ହେଇଯିବ ତୁମ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦେଇଛି। ତାହେଲେ ଦେଖ, ଷ୍ଟେଟମେଣ୍ଟ ଦେଇ, there has been an unprecedented increase in the number of successful candidate in this year school leaving certificate examination ହେଲା, ସ୍କୁଲ ଲିଭିଂ ସାର୍ଟିଫିକେଟ ଏକ୍ଜାମିନେସନ। ତାହେଲେ ଏଠି ଏହାର ଅର୍ଥ କ'ଣ? ଅନପ୍ରେସିଡେଣ୍ଟେଡ ମିନ୍ସ କ'ଣ? ମାନେ ଆଗରୁ ଏମିତି କେବେ ହେଇନି, ନେଭର ଡନ୍ ବା ନୋନ୍ ବିଫୋର, ଆଗରୁ ଏମିତି କେବେ ହେଇନି। ମାନେ ଏବେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ହେଇଗଲା କି ଯେ there has been an unprecedented increase in the number of successful candidate. ତାମାନେ ସ୍କୁଲରେ ନମ୍ବର ଅଫ ସକ୍ସେସଫୁଲ କ୍ୟାଣ୍ଡିଡେଟର ପରିମାଣ ସଡନଲି ବହୁତ ଇନକ୍ରିଜ ହେଇଗଲା, ମାନେ ଏକ୍ସଟ୍ରା ଅର୍ଡିନାରୀ ରେଜଲ୍ଟ ଆସିଲା, ସେଇଟା ସେ କହୁଛି। ତାହେଲେ କ'ଣ ଆକ୍ସନ ନେବା? Courses of action: the government should make agreement to increase number of seats of intermediate courses in existing college. ତାହେଲେ ଗଭର୍ଣ୍ଣମେଣ୍ଟ ଯୋଉ ଏକ୍ଜିଷ୍ଟିଂ କଲେଜ ଗୁଡ଼ା ସବୁ ରହିଛି, ସେଥିରେ କ'ଣ କରିବ? କିଛି କୋର୍ସେସ୍ ଆଡ୍ କରିଦବ ନା। ସେକେଣ୍ଡରେ କହିଛି, the government should take active steps to open new colleges to accommodate all the successful candidate. ତାମାନେ ଯୋଉ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ସ୍କୁଲ ଖୋଲିବ କି? ଦେଖ, ଏଇ ସେକେଣ୍ଡ ଏଇଟା କଦାପି ହେଇପାରିବ ନାହିଁ। ସେକେଣ୍ଡ ଏଇଟା କଦାପି ହେଇପାରିବ ନାହିଁ ହେଲା। ଇଏ କାହିଁକି ହେଇପାରିବନି? କାରଣ ଦେଖ, ଯଦି ଆମେ ମାନେ ଏଇ ଯୋଉ ସକ୍ସେସଫୁଲ ରେଟଟା, ଏଇଟା କ'ଣ ପରମାନେଣ୍ଟ କି? ହେଲା, ଏଇ ଯୋଉ ଇନକ୍ରିଜ ହେଇଗଲା, ସଡନଲି ଏକ୍ସଟ୍ରା ଅର୍ଡିନାରୀ ଇନକ୍ରିଜ ହେଲା ଯୋଉ ସକ୍ସେସଫୁଲ ରେଜଲ୍ଟଟା, ଏଇଟା ତ ପରମାନେଣ୍ଟ ନୁହଁ ନା। ତାହେଲେ ଏଇଟା ବେଟର ହବ not to open new colleges but increase seat in existing college. ତାହେଲେ ଏକ୍ଜିଷ୍ଟିଂ କଲେଜରେ ସିଟ୍ ବଢେଇବାଟା ଆମକୁ କ'ଣ ହବ? ଭଲ ହବ ହେଲା। ତାହେଲେ ଆମେ କୋଉଟା ଯିବା? ଅପସନ I ସହିତ ଯିବା। ତାହେଲେ ଚେକ୍ କରିଦବା। ଦେଖ, ତଳେ ଯୋଉ ଦେଇଛି ଦେଖ, only I follows, only two I follows. ତାହେଲେ ରାଇଟ୍ ଆନ୍ସର ଅପସନ ଏ ହେଇଯିବ, ଓନ୍ଲି I follows ହେଇଯିବ ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 26 number question. The day before yesterday is Saturday. ତାହେଲେ ଏଇଟା ହେଲା data. Day before yesterday was Saturday.
ତାହେଲେ ଡେ ବିଫୋର ୟେଷ୍ଟରଡେ, ତାମାନେ ଏଇଟା ହେଲା ଡେ ର ପୂର୍ବଟା ହେଲା, ଡେ ର ପୂର୍ବଟା। ତାପରେ ଏଇଟା ହେଲା ତୁମର ବିଫୋର ଡେ। ଦେଖୁନ, ଏଠି ଦେଇଛି ତ ଡେ ବିଫୋର ୟେଷ୍ଟରଡେ, ତାମାନେ ଏଇଟା ଯୋଉ ତୁମର ୟେଷ୍ଟରଡେ ହେଲା, ୟାର ଡେ ବିଫୋର ମାନେ ଏଇଟା ତୁମର କ'ଣ? ସଟରଡେ। ତାହେଲେ ଇଏ ଯଦି ସଟରଡେ ହେଲା, ଏଇଟା ତୁମର କ'ଣ ହବ? ସଣ୍ଡେ ହବ। ଆଉ ଏଇଟା ତୁମର କ'ଣ ହବ? ମଣ୍ଡେ ହବ। ତାହେଲେ ଏଇ ଯୋଉ ଡେଟା ହବ ମଣ୍ଡେ, ୟାର ଯୋଉ ୟେଷ୍ଟରଡେ କଥା କହିଲେ କ'ଣ ହବ? ସଣ୍ଡେ। ଆଉ ତାର ଡେ ବିଫୋର ଯୋଉଟା କ'ଣ ହବ? ସଟରଡେ। ଏଇଆ କି ନାହିଁ? ତାପରେ ପଚାରିଛି, what day will it be the day after tomorrow? ତାହେଲେ ଏଇ ମଣ୍ଡେର ଟୁମୋରୋଟା କ'ଣ ହବ? ଟ୍ୟୁଜଡେ। ଦେନ୍ ତାପରେ କହିଛି କ'ଣ? ଡେ ଆଫ୍ଟର ଟୁମୋରୋ। ତାହେଲେ ଏ ଟୁମୋରୋର ଆଫ୍ଟର, ତା ପରଦିନଟା କ'ଣ ହବ? ଟ୍ୟୁଜଡେ ପରଟା କ'ଣ? ୱେଡନେସଡେ। ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? ୱେଡନେସଡେ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଇଛି, find the number of triangles in the given figure. ଏଇ ଗିଭେନ୍ ଫିଗରରେ ନମ୍ବର ଅଫ୍ ଟ୍ରାଇଙ୍ଗେଲ୍ସ। ତାହେଲେ ଏଇଠି ଦେଖ କେମିତି କରିବ। ତ ପ୍ରଥମେ ଏଇଟାକୁ ଏମିତି ଚିହ୍ନେଇ ଦବ। ଏଇଟା ମୁଁ ଏମିତି ଲେଖିଦଉଛି, ଇଏ ହେଲା ଏ ବି ସି, ଦେନ୍ ତୁମର ହେଇଗଲା ହେଲା ଡି ଇ ଏଫ୍ ହେଲା। ଦେନ୍ ଆମେ ଦେଇଦେବା ଏଇ ପଏଣ୍ଟଟାକୁ ଦେଇଦେବା I, ଏଇ ପଏଣ୍ଟଟାକୁ ଦେଇଦେବା ଜେ, I J. ତାପରେ A B C D E F G H ଛାଡ଼ିଗଲେ, ଏଇଠି ଦେଇଦେବା ଜି ଏଚ୍, ଏଇଟାକୁ ଦେଇଦେବା ଆମେ ଜି, ଏଇଟାକୁ ଦେଇଦେବା ଏଚ୍, ଜି ଏଚ୍ I J ହେଇଗଲା। ତାହେଲେ ୟା ଭିତରେ ଏବେ ଗଣିବାକୁ ଆମକୁ ସୁବିଧା ହବ। ତାହେଲେ ଦେଖ କ'ଣ କ'ଣ ଟ୍ରାଇଙ୍ଗେଲ ରହିଛି ଆମର। ଗୋଟେ ପଳେଇ ଆସିଲା ଟ୍ରାଇଙ୍ଗେଲ ଏ ବି ସି, ଦେନ୍ ଆଉ ଗୋଟେ ପଳେଇ ଆସିଲା ଟ୍ରାଇଙ୍ଗେଲ ବି ସି ଇ ହେଲା। ଦେନ୍ ଆମର ଆସିଗଲା ଟ୍ରାଇଙ୍ଗେଲ ଏ ବି ଇ, ଦେନ୍ ଆସିଗଲା ଟ୍ରାଇଙ୍ଗେଲ ଏଚ୍ ଜେ ଇ, ସେଇ ଚିତ୍ରଟା ଲକ୍ଷ୍ୟ କରୁଥାଅ। ଦେନ୍ ଆସିଗଲା ଟ୍ରାଇଙ୍ଗେଲ ସି I E, ଦେନ୍ ଆସିଗଲା ଟ୍ରାଇଙ୍ଗେଲ ବି I C, ଏଇଆ କି ନାହିଁ? ହେଲା। ତାପରେ ଆଉ କ'ଣ ଟ୍ରାଇଙ୍ଗେଲ ଅଛି? ଦେନ୍ ଆମର ଆସିଗଲା ଟ୍ରାଇଙ୍ଗେଲ ବି ଡି ଇ, ବି ଡି ଇ, ଦେନ୍ ଆମର ଆସିଗଲା ଟ୍ରାଇଙ୍ଗେଲ ବି ଡି ଜେ, ଦେନ୍ ଆସିଲା ଟ୍ରାଇଙ୍ଗେଲ ଡି ଇ ଜେ, ଦେନ୍ ହେଇଯିବ triangle B G I, then triangle B G C. ତାପରେ ପୁଣି ଆମର କ'ଣ କ'ଣ ଆସିଲା? ଟ୍ରାଇଙ୍ଗେଲ ଆଉ ଗୋଟେ ରହିଲା ଆମର ଏଚ୍ ଡି ଇ। ଆପଣ ଚିତ୍ରକୁ ମାର୍କ କରିଥାନ୍ତୁ, ଏଚ୍ ଡି ଇ। ଦେନ୍ ଆମର ହେଲା ଟ୍ରାଇଙ୍ଗେଲ ଡି ଇ ଏଫ୍, ଦେନ୍ ହେଇଗଲା ଟ୍ରାଇଙ୍ଗେଲ ଏଚ୍ ଡି ଏଫ୍, ଏ କି ନାହିଁ? ଏତିକି ନା ଆଉ କ'ଣ ଅଛି? ଗଣିତ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଟୋଟାଲ 14ଟା। ରାଇଟ୍ ଆନ୍ସର କୋଉଟା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେଖ, ଏମିତି ଗଣିକି କହିଲି ତ ଆକ୍ଚୁଆଲି ଏମିତି ଟ୍ରିକ୍ ବି ଅଛି, କିନ୍ତୁ ସେଇଟା ଏଠି ମେ ବି ଆପ୍ଲାଏ ହେଇପାରିଥାନ୍ତା କି ଟାଇମ୍ ଟେକିଂ ହେଇଥାନ୍ତା କି ଆମେ କନଫ୍ୟୁଜନରେ ପଡ଼ିଥାନ୍ତେ, ସେଥିପାଇଁ ମୁଁ କଲିନି। ତ ତୁମେ ଗୋଟେ ଜିନିଷ ମନେ ରଖ, ସପୋଜ ଇଏ ଗୋଟେ ଟ୍ରାଇଙ୍ଗେଲ ଅଛି, ଏମିତି ପାର୍ଟିସନ କରିଦେଲେ, ତାହେଲେ ଦେଖାକୁ ଏଠି କେତେଟା ଟୋଟାଲ ଟ୍ରାଇଙ୍ଗେଲ ଅଛି, ଏମିତି ଲେଖିଦବ। କେତେଟା ପାର୍ଟିସନ ହେଲା? ଇଏ ଗୋଟେ ହେଲା ୱାନ୍, ଗୋଟେ ଟୁ, ତାହେଲେ total number of triangle 1 plus 2, ତିନିଟା ଅଛି। ସିମିଲାରଲି ତୁମର ଯଦି ଏମିତି କରିଦିଆଯିବ, ଏଠି କେତେଟା ଟ୍ରାଇଙ୍ଗେଲ ଟୋଟାଲ ଅଛି, ତାହେଲେ ପାର୍ଟିସନଟା ଗଣିଦବ, 1, 2, 3, 4, ତାପରେ ପ୍ଲସ୍ କର, 1, 2, 3 ପ୍ଲସ୍ 4 କେତେଟା? 4, 3, 7, 2, 9, 1, 10ଟା ଟ୍ରାଇଙ୍ଗେଲ ଅଛି, ହେଲା। ତ ଏଇଭଳିଆ ତୁମେ ଏଠି ଲଜିକ୍ ଲଗେଇକି ଏଠି ଦେଖିପାରିବ। ଇଏ ଗୋଟେ ଅଛି, ୟାଙ୍କ ମଝିରେ ଗୋଟେ ପାର୍ଟିସନ ଅଛି ଏଠି, ତାପରେ ଇଏ ଗୋଟେ ଅଛି, ୟାଙ୍କ ମଝିରେ ପାର୍ଟିସନ ଅଛି। ତ ଏମିତି ଗଣିକି ତୁମେ କରିବି ପାରିବ, ଯେମିତି ସୁଇଟେବଲ ହବ କରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 28 number question. Your college has organized a blood donation camp. ତୁମ କଲେଜ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କ'ଣ କରୁଛି? ଅର୍ଗାନାଇଜ କରୁଛି। ତ ତୁମେ ସେଠି କ'ଣ କରିବ? Persuade your friends to donate. Persuade your friends to donate. ତ ତୁମେ ତୁମ ଫ୍ରେଣ୍ଡକୁ କ'ଣ କରିବ? ପରସୁଏଡ୍ କରିବ? ଏଇଟା ହବନି। Donate your blood at the camp. Donate your blood at the camp, ସେଇ କ୍ୟାମ୍ପରେ ବ୍ଲଡ ଦବ କି? ହଁ, ହେଇପାରେ ଏଇଟା। ନେକ୍ସଟ ଦେଖ, do not believe in donating blood and decided not to attend. ଏଇଟା ତ କଦାପି ହବନି, ନେଗେଟିଭ ସେଣ୍ଟେନ୍ସ ହବନି। Yourself do not believe in donating blood but ask other to do so. ତୁମେ ଦବନି କିନ୍ତୁ ଅନ୍ୟକୁ କହିବ ଦେ ବୋଲି, ନା, ଏଇଟା ହବନି। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ପେଡାଗୋଗି ଟାଇପର କୋଶ୍ଚିନ୍ କଲାବେଳେ ସବୁବେଳେ ଟ୍ରାଏ କରିବ ପଜିଟିଭ ଯୋଉଟା ଅଛି ସେ ଆନ୍ସରଟାକୁ ପିକ୍ କରିବା ପାଇଁ।
ତାପରେ ନେକ୍ସଟ ଦେଖିବା, 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। You are handling a time bound project. During the project review meeting, you find that the project is likely to get delayed due to lack of cooperation the team members. You would. ତାହେଲେ ତୁମକୁ ଗୋଟେ ପ୍ରୋଜେକ୍ଟ ଦାୟିତ୍ୱ ଦିଆଯାଇଛି ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ସାରିବା ପାଇଁ, କିନ୍ତୁ due to lack of cooperation, ତୁମକୁ ଠିକଠାକ କୋଅପରେସନ ମିଳିଲାନି ତୁମ ଟିମ୍ ମେମ୍ବରର, ତାହେଲେ ସେ ସମୟରେ ତୁମେ କ'ଣ କରିବ? Warn the team members for their non cooperation. ହେଲା, ତୁମେ ଇଏ କରିବ କି? କରିବନି, କାରଣ ଏଇଟା ତୁମର କ'ଣ, it will only serve as a temporary solution. ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ। ତୁମେ ତୁମ ଟିମ୍ ମେମ୍ବରକୁ ପାଟି କରିଦେଲ, ଦେନ୍ ପୁଣି କିଛି ସମୟ ଯିବ, ସେ ଯାହାକୁ ସେଇଆ ହେବେ। ତାହେଲେ ଏଇଟା ତ ହବନି। Option B, look into reasons for non cooperation. ତ ସିଏ କ'ଣ ପାଇଁ ତୁମକୁ କୋଅପରେଟ୍ କରୁନାହାନ୍ତି, ସେ ରିଜନ୍ ଉପରେ ଧ୍ୟାନ ଦବ କି? ହଁ, ଏଇଟା ହେଇପାରିବ। Then ask for the replacement of team member. ଏଇଟା କଦାପି ହବ, ନେଗେଟିଭ ଆଡ଼କୁ ବୁଝଉଛି, ଟିମ୍ ମେମ୍ବର ରିପ୍ଲେସମେଣ୍ଟ କରିଦେବା। ଦେନ୍ ଅପସନ୍ ଡି କହୁଛି ask for an extension of time citing reason. ତାମାନେ ତୁମେ ଏକ୍ସଟ୍ରା ଟାଇମ୍ ମାଗିବ କି? କଦାପି ଏକ୍ସଟ୍ରା ଟାଇମ୍ ମାଗିବନି, ଏହା କି ନାହିଁ? ଯାହାଫଳରେ ତୁମର ଯୋଉଟା ତୁମ ଜଣା ପଡ଼ିବ ଯେ ତୁମର ଲ୍ୟାକ୍ ଅଫ୍ ଲିଡରସିପ୍ କ୍ୱାଲିଟି, ତୁମର ଲିଡରସିପ୍ କ୍ୱାଲିଟି ସେତେ ବେଶୀ ନାହିଁ, ଲ୍ୟାକ୍ କରୁଛି। ତ ଇଏ ବି ହବ ନାହିଁ। ତ ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ବି ହବ। ତାପରେ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, you are competing with your batchmate for the prestigious award to be decided based on an oral presentation. ତୁମେ ତୁମ ବ୍ୟାଚମେଟ୍ ସହିତ କମ୍ପିଟ୍ କରୁଛ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଁ, ଯୋଉଟାକି ଗୋଟେ ଓରାଲ ପ୍ରେଜେଣ୍ଟେସନ, ମାନେ ମୌଖିକ presentation. You have been asked by the committee to finish on time. Committee ତୁମକୁ କହୁଛି ଯେ ଟାଇମ୍ ଭିତରେ ଫିନିଶ କର। ଆଉ your friend, however, is allowed more than the stipulated time period. ଯୋଉ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଅଛି, ତୁମ ଫ୍ରେଣ୍ଡକୁ ତାଠୁ ଅଧିକ ସମୟ ଦିଆଯାଉଛି କ'ଣ, ମାନେ ମୌଖିକ ଯୋଉ ଭାଷଣଟା ଦେବା ପାଇଁ, ପ୍ରେଜେଣ୍ଟେସନ ଦେବା ପାଇଁ। ତାହେଲେ ସେ କେସ୍ରେ କ'ଣ କରିବ? Lodge a complaint to chairperson against the discrimination. ତାହେଲେ ଏଇ ଯୋଉ ଡିସ୍କ୍ରିମିନେସନଟା ହେଲା, ତ ୟା ଏଗେନଷ୍ଟରେ ତୁମେ କମ୍ପ୍ଲେନ୍ କରିବ କି? ୟା ଏଗେନଷ୍ଟରେ କମ୍ପ୍ଲେନ୍ କରିବ କି? ତ ତାପରେ ନେକ୍ସଟ କହୁଛି not listen to any justification from the committee. ନା, ଏଇଟା ତ ହବନି, ହେଲା। ତାପରେ ନେକ୍ସଟ ଅପସନ୍ ସି ଦେଇଛି ask for withdrawal of your name. ଏଇଟା ତ ହବନି, କଦାପି ହବନି। ଦେନ୍ ଅପସନ୍ ଡିଟା ଟିକେ ପଢିଦବା। ଅପସନ୍ ଡି କହୁଛି protest and leave the place. ଇଏ ତ ହବନି, ହେଲା। ତାହେଲେ ଅପସନ୍ ଏ ହିଁ ହେଇଯିବ, lodge a complaint to chairperson against the discrimination. ତାହେଲେ ଏଇ ଯୋଉ ଡିସ୍କ୍ରିମିନେସନ ମାନେ ଭେଦଭାବ ହେଲା, ତୁମକୁ ଟାଇମ୍ ମିଳିଲାନି, ତୁମ ଫ୍ରେଣ୍ଡକୁ ଏକ୍ସଟ୍ରା ଟାଇମ୍ ମିଳିଲା, ତାହେଲେ ଏଇ ଭେଦଭାବ ପାଇଁ ତୁମେ ଚେୟାରପର୍ସନ ସହ କ'ଣ କରିପାରିବ? କମ୍ପ୍ଲେନ କରିପାରିବ, ହେଲା। ତ ନେକ୍ସଟ ଏବେ ଦେଖିବା, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Two number are in the ratio 3:5. 3:5 ଯଦି ଅଛି, ଯଦି ଦୁଇଟା ନମ୍ବର ଅଛି, ତାହେଲେ ଯଦି ରେସିଓ କାଢ଼ିଦେବା, ତାହେଲେ ତାକୁ ଏମିତି ଲେଖିପାରିବା 3x by 5x. If 9 is subtracted from each, ଏଠୁ ବି 9 କୁ ସବଟ୍ରାକ୍ଟ କରିବା, ଏଠୁ ବି 9 କୁ ସବଟ୍ରାକ୍ଟ କରିବା, the new number are in the ratio 12 ratio 23, 12 ratio 23. The smaller number. Smaller number ନିହାତି ଭାବେ ଭିତରୁ କିଏ? 3 ମାନେ କିଏ? 3x ଟା ହେଲା ସ୍ମଲର ନମ୍ବର। ତାହେଲେ x ର ଭ୍ୟାଲୁ ଆଗେ ବାହାର କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ ଯଦି କରିବା, ତାହେଲେ ଇଏ 23 into 3x minus 9 equal to 12 into 5x minus 9। ତାହେଲେ 23 ତିରି କେତେ ହେବ? 3 ତିରି 9, 3 ଦୁଲେ 6, 69x minus 9 ତିରି 27, 7 ରଖିଲା 2, 9 ଦୁଲେ 18, 2 20, ଇକ୍ୱାଲ୍ ଟୁ 12 ପଞ୍ଚା 60 ଏକ୍ସ ମାଇନସ୍ 12 ନୁଆ 108। ତାହେଲେ 69x minus 60x equal to minus 108 plus 207। 69ରୁ 60 ହେଲା କେତେ ହେଇଯିବ? 9x equal to 108, 207 କେତେ ହେଇଯିବ? 99। 99 ହେବ ନା? ହଁ, 99। ତାହେଲେ that implies x equal to କେତେ ହେଇଯିବ? 99 by 9 equal to କେତେ? 11 ହେଇଯିବ x। ତାହେଲେ ପଚାରିଛି କ'ଣ? ପଚାରିଛି ସ୍ମଲର ନମ୍ବର। ତାହେଲେ ସ୍ମଲର ନମ୍ବରଟା କ'ଣ? 3x। ତାହେଲେ that implies 3 into x ବଦଳରେ କେତେ? 11, 11 ତିରି 33 ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ହେଲା। ତାପରେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 32 number question. The product of two number is 120.
ତାମାନେ x into y ଦେଲା କେତେ? 120। ଦେନ୍ ଦେଇଛି and the sum of their square is 289। ତାମାନେ ତାଙ୍କର ସ୍କୋୟାର ଯୋଉ ସମଟା ଦେଇଦେଲା 289। ତ ମୁଁ ପଚାରିଛି the sum of the number is, the sum of the number is ହେଲା। ତାହେଲେ ଏଇଟା କ'ଣ ହବ? ଏଇଟା ଆମେ କରିପାରିବା ଟ୍ରିକ୍ରେ ବି, ଭ୍ୟାଲୁ ପୁଟ୍ ମେଥଡ଼ରେ ବି କରିପାରିବା, ବେସିକ୍ ମେଥଡ଼ରେ ବି କରିପାରିବା, ହେଲା। ତ ଯୋଉ ଉପାୟରେ ଚାହିଁବ ତୁମେ ଏଇଟା କରିପାରିବ। ଦେଖ ମୁଁ କେମିତି କରିବି। ଯଦି ଏଇଟାକୁ ଯଦି ଭ୍ୟାଲୁ ପୁଟ୍ ମେଥଡ଼ କରିବି, ଦେଖ 120କୁ ଯଦି ମୁଁ ଭାଗ କରିଦେବି, 2ରେ କାଟିଲେ 60, 2ରେ କାଟିଲେ 30, 2ରେ କାଟିଲେ କେତେ? 15, ଦେନ୍ 3 ପଞ୍ଚା 15। ତାହେଲେ ଦେଖ ଇଏ 2 ଦୁଲେ 4 ଦୁଲେ 8, ଇଏ 5 3 15। ତାହେଲେ ଏଠି ଗୋଟେ ଜିନିଷ ତୁମେ ଦେଖ, ଯଦି ଏକ୍ସ ଜାଗାରେ ମୁଁ 8 ପୁଟ୍ କରିବି ଆଉ ୱାଇ ଜାଗାରେ ମୁଁ ଯଦି 15 ପୁଟ୍ କରିବି, ତାହେଲେ 15 ଅଷ୍ଟନା କେତେ ହେଇଯିବ? 120, ସାଟିସ୍ଫାଏ କଲା। ଦେନ୍ ଏକ୍ସ ଜାଗାରେ ଯଦି 8 ମୁଁ ପୁଟ୍ କରିବି, 8ର ସ୍କୋୟାର ହେଇଯିବ କେତେ? 64। ୱାଇ ଜାଗାରେ ଯଦି 15 ପୁଟ୍ କରିବି, 15 ସ୍କୋୟାର କେତେ ହେଇଯିବ? 225। ଆଉ 225ରେ 64 ମିଶିଲେ ବି ହେଇଯାଉଛି କେତେ? 289। ତାହେଲେ କଣ୍ଡିସନ ସାଟିସ୍ଫାଏ। ତାହେଲେ ଏହାର ଅର୍ଥ ଏକ୍ସ ଜାଗାରେ 8, ୱାଇ ଜାଗାରେ 15 ପୁଟ୍ କଲେ ହେଇଯାଉଛି। ତାହେଲେ ସିଏ ମୋତେ ପଚାରିଛି କ'ଣ? The sum of the number. Sum of the number ପଚାରିଛି ମିନ୍ସ କ'ଣ ପଚାରିଛି? ଏକ୍ସ ପ୍ଲସ୍ ୱାଇ ପଚାରିଲା। ଦେନ୍ 8 ପ୍ଲସ୍ 15 ଇକ୍ୱାଲ୍ ଟୁ କେତେ ହେଲା? 23। ସିଧା ସିଧା ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ଏଇଟା ତ ଟ୍ରିକ୍ରେ ବା ଭ୍ୟାଲୁ ପୁଟ୍ ମେଥଡ଼ରେ ହେଇଯିବ। ଦେନ୍ ବେସିକ୍ ମେଥଡ଼ରେ କେମିତି କରିପାରିଥାନ୍ତେ? ଆପଣଙ୍କୁ ଦେଇଛି x square plus y square equal to, ଏଇଟା ଆପଣଙ୍କୁ ଦେଇଦେଇଛି କେତେ? 289। ତାହେଲେ ଏହାର ଫର୍ମୁଲା କ'ଣ? ପ୍ରକୃତରେ ଫର୍ମୁଲା ହେଲା ଏକ୍ସ ପ୍ଲସ୍ ୱାଇର whole square minus 2xy। ତାହେଲେ ଏଠି ଭ୍ୟାଲୁ ପୁଟ୍ କରିବେ ଯଦି, ଇଏ ହେଇଗଲା 289 equal to x plus ୱାଇର whole square minus 2 into x y ଆପଣଙ୍କୁ କେତେ ଦେଇଦେଇଛି? 120। That implies 289 minus, ଏଇଟା ମାଇନସ୍ 120 ଦେଲେ କେତେ? 240 ଅଛି, ଏପଟେ ଆସିକି ପ୍ଲସ୍ ହେଇଯିବ, plus 240 equal to x plus ୱାଇର whole square. ତାହେଲେ that implies ଇଏ ଆପଣଙ୍କର କେତେ ହେଇଯିବ? 200 200 400, 8 4 12, 529। ଏଇ ସ୍କୋୟାରଟା ଏପଟେ ଆସିକି ହେଇଯିବ root over, equal to x plus y। ଆଉ 529ର ରୁଟ୍ ଓଭର କେତେ ହେଇଯିବ? 23, equal to x plus y। ତାହେଲେ ରାଇଟ୍ ଆନ୍ସର କୋଉଟା ହେଇଯିବ? 23 ହେଇଯିବ ରାଇଟ୍ ଆନ୍ସର, ଯୋଉ ଉପାୟରେ କରିପାରିବ। ଦେନ୍ ନେକ୍ସଟ ଦେଖିବା। ଦେଖ ତାହେଲେ ଏବେ ନେକ୍ସଟ ଦେଖ, 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 33 ନମ୍ବର କ୍ୱେଶ୍ଚିନ୍ ଦେଇଛି the HCF of two number is 23। ତାହେଲେ ଦୁଇଟା ନମ୍ବରର HCF ଦେଇଦେଲା କେତେ? 23। And the other two factors of their LCM are 13 and 14. Other two factors of their LCM are 13 and 14. ତ ତୁମେ ଏଇଠି ଗୋଟେ ଜିନିଷ ଚିନ୍ତା କର, ଗୋଟେ ଜିନିଷ ଦେଖ। ସପୋଜ ମତେ ଗୋଟେ ନମ୍ବର ଦେଲା 12, ଗୋଟେ ନମ୍ବର ଦେଲା 18। ଏଇଠି ସେ ମତେ ପଚାରିଛି ଲାର୍ଜର ଅଫ୍ ଟୁ ନମ୍ବର। ତ ମୁଁ ଏଇ ଦିଟା ନମ୍ବର ସପୋଜ ନେଲି, କନସିଡର କଲି। ଆପଣ ଏଇ କୋଶ୍ଚିନ୍ ଭୁଲି ଯାଆନ୍ତୁ। ସପୋଜ ଦିଟା ନମ୍ବର କନସିଡର କଲି, ଗୋଟେ 12 ଆଉ 18। ମୁଁ ଏଇଠି ଲାର୍ଜର ନମ୍ବରଟା ଜାଣିଛି 18। ତାହେଲେ ଏଇ ନମ୍ବରର ଧର ମୁଁ କହିଲି ଆପଣଙ୍କୁ ଯେ ଏଇ ଯୋଉ 12 ଆଉ 18, 12 ଆଉ 18ର ଦିଟା ଫ୍ୟାକ୍ଟର, ଗୋଟେ ହେଲା 2, ଗୋଟେ ହେଲା 3। ଦୁଇଟା 12 ବି ଫ୍ୟାକ୍ଟର, ଦୁଇଟା 18 ବି ଫ୍ୟାକ୍ଟର, ତିନିଟା 12 ବି ଫ୍ୟାକ୍ଟର, ତିନିଟା 18ର ବି ଫ୍ୟାକ୍ଟର। ତାହେଲେ ଏଇ ଦିଟା ନମ୍ବରର ଫ୍ୟାକ୍ଟର ହେଲା 2 ଆଉ 3, ଏଇଆ କି ନାହିଁ? ତାପରେ ବର୍ତ୍ତମାନ ଦେଖ, ଏଇ 12 ଆଉ 18 ଯଦି ମୁଁ HCF କଥା କହିବି, ଆପଣମାନେ ଜାଣିଛନ୍ତି 12 18 HCF ହେଲା 6, ହେଲା କି ନାହିଁ? ତାହେଲେ ଦିଟା ଫ୍ୟାକ୍ଟର ମତେ ସପୋଜ 12 ଆଉ 18 ଦେଇନାହିଁ, ମତେ କେବଳ କୋଶ୍ଚିନ୍ରେ ଗିଭେନ୍ ଦେଇଦେଇଛି ଦିଟା ନମ୍ବର ଅଛି, ତାର HCF ହେଲା 6, ଆଉ ସେଇ ଦିଟା ନମ୍ବରର ଫ୍ୟାକ୍ଟର ଦିଟା ଦେଇଦେଇଛି 2 ଆଉ 3। ତାହେଲେ ସେ ଦିଟା ଭିତରୁ ବଡ଼ ନମ୍ବର କିଏ? ତାହେଲେ ତୁମେ ଗୋଟେ ଜିନିଷଟି ମାର୍କ କର, ଯଦି ଫ୍ୟାକ୍ଟର ଗୋଟେ 2 ଗୋଟେ 3 ଦେଲା, ୟା ସହିତ ମୁଁ ଯଦି 6କୁ ମଲ୍ଟିପ୍ଲାଏ କଲି ହେଲା 12, ଦେନ୍ ୟା ସହିତ ମୁଁ ଯଦି 6କୁ ମଲ୍ଟିପ୍ଲାଏ କଲି ଦେନ୍ ହେଲା 18। ତାହେଲେ ନମ୍ବର ଦିଟା ମୁଁ ପାଇଲି 12 ଆଉ 18, ଯୋଉଠି ଲାର୍ଜେଷ୍ଟ ନମ୍ବର ହେଲା 18, ଏଇଆ କି ନାହିଁ? ଏତିକି ବୁଝିପାରିଲ? ତାହେଲେ ଏଇ ଯୋଉ ଫ୍ୟାକ୍ଟର ଦିଟାରେ ମୁଁ ଯେତେବେଳେ HCF multiply କଲି ନମ୍ବର ପାଇଲି, ଏଇଆ ନାହିଁ? ଆଉ ଆପଣମାନଙ୍କୁ ମୁଁ ଆରମ୍ଭରୁ କହିଛି HCF LCM ର ଆନ୍ସର ଭିଡ଼ିଓ ଯଦି ଦେଖିନା ଦେଖିଦିଅନ୍ତୁ, ସେଇଠି ଭଲସେ ମୁଁ ବୁଝେଇଛି, ହେଲା। ତାହେଲେ ଏଇ ଯୋଉ ନମ୍ବର ଦିଟା ସହ ତାଙ୍କର କ'ଣ ହବ? ଏଇ ଦିଟା କ'ଣ ଦେଇଛି? ତାର ଫ୍ୟାକ୍ଟର ଦେଇଛି। ଦିଟା କ'ଣ ଦେଇଛି? ଫ୍ୟାକ୍ଟର ଦେଇଛି। ଆକ୍ଚୁଆଲ ନମ୍ବରଟା ଦେଇନି, କ'ଣ ଦେଇଛି? ତାର ଫ୍ୟାକ୍ଟର ଦେଇଛି। ତାହେଲେ ଆକ୍ଚୁଆଲ ଯଦି ଦିଟା ନମ୍ବର ମୁଁ ବାହାରି କରିବି, ତାହେଲେ ଏଠି ଗୋଟେ ନମ୍ବର ହେଇଯିବ ତାର 13 ଇଣ୍ଟୁ HCF ମାନେ 23। ସେକେଣ୍ଡ ନମ୍ବର ହେଇଯିବ କ'ଣ? 14 into 23, 14 into 23। ତାହେଲେ ଇଏ ହେଇଗଲା ଦିଟାଙ୍କ ନମ୍ବର। ସିଏ ପଚାରିଛି ଲାର୍ଜର କଥା ପଚାରିଛି, ନିହାତି ଏବେ ଲାର୍ଜରଟା କୋଉଟା ହବ? 14 ଇଣ୍ଟୁ 23। ତ ଆମେ ଗୁଣିଦେଲେ କୋଉଟା ହେଇଯିବ? 4 ତିରି 12, 12 ମାନେ ୟୁନିଟ୍ ଡିଜିଟ୍ରେ 2 ଆସିଛି, ମାନେ ନିହାତି ଏବେ କୋଉଟା ହେଇଯିବ? 322। 322 ହେଇଯିବ ରାଇଟ୍ ଆନ୍ସର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ କି ନାହିଁ? ତ ଏଇ ଛୋଟ ଛୋଟ ଜିନିଷଟା ଧ୍ୟାନ ଦବ, ହେଲା। ତ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଇଛି, 34 number question.
A watch when sold for Rs 400 fetch 25% profit. ତାହେଲେ ଗୋଟେ ଘଣ୍ଟାକୁ ଯେତେବେଳେ 400 ଟଙ୍କାରେ କ'ଣ କରାଗଲା, 400 ଟଙ୍କାରେ ତାକୁ ବିକ୍ରି କରାଗଲା, ସେଠି 25% ପ୍ରଫିଟ୍ ମିଳିଲା। What would be the percentage profit or loss if six such watches are sold for Rs 212? ତ ଏଇଟା ଦେଖ କେମିତି ଆମେ କରିବା। ତାହେଲେ ଦେଖ, ସେଠି ସେ କ'ଣ କହିଦେଲା ଯେ ତାର 25% ପ୍ରଫିଟ୍ ହେଲା। ତାହେଲେ 25%ଟାକୁ ଆମେ ଯଦି କରିବା ଏମିତି ରେସିଓରେ କେତେ ହବ? 1/4। ତାହେଲେ ଯୋଉଠି ଯଦି ସପୋଜ 4 ଟଙ୍କା ତାର କଷ୍ଟ ପ୍ରାଇସ୍ ଥିବ, ତାହେଲେ 4 ଟଙ୍କାରେ 25% ପ୍ରଫିଟ୍ ହେଲା ମାନେ 4ର 25% ମାନେ କେତେ? 1। ତାମାନେ ଟଙ୍କେ ଲାଭ ହେଲା। ତାହେଲେ ଟଙ୍କେ ଲାଭ ହେଲା ମାନେ ନିହାତି ଭାବେ ସେ 5 ଟଙ୍କାରେ ସେ ଜିନିଷଟାକୁ କ'ଣ କରିଛି? ବିକ୍ରି କରିଛି, ଏଇଆ କି ନାହିଁ? 5 ଟଙ୍କାରେ ବିକ୍ରି କରିଛି। କିନ୍ତୁ କୋଶ୍ଚିନ୍ ଦେଇଛି ସେ 400 ଟଙ୍କାରେ ବିକ୍ରି କରିଛି, 400 ଟଙ୍କାରେ। ତାହେଲେ 400 ଟଙ୍କାରେ ଯଦି କରିଛି, ୟାର କେତେ ଗୁଣା? 80 ଗୁଣା। ସିମିଲାରଲି କଷ୍ଟ ପ୍ରାଇସଟା ବି 4 ନ ହେଇକି 80 ଗୁଣା ହେଇଯିବ, ତାମାନେ କେତେ ହେଇଯିବ? 320 ଟଙ୍କା ହେଇଯିବ। କ'ଣ? କଷ୍ଟ ପ୍ରାଇସ୍ ହେଲା, 320 ଟଙ୍କା ହେଇଯିବ କଷ୍ଟ ପ୍ରାଇସ୍। ତାହେଲେ ଏଇଟା କ'ଣ? ଏ ୱାଚ୍ ମାନେ ଗୋଟିଏ ୱାଚ୍ର କଷ୍ଟ ପ୍ରାଇସ୍ ବାହାରିଲା, cost price of one watch. ତାପରେ ନେକ୍ସଟ ଦେଇ ଦେଖ, ସିଏ କହିଛି percentage of profit or loss if six such watches are sold for ଏତିକି ଟଙ୍କାରେ। ତାହେଲେ ଯଦି ଗୋଟିଏ ୱାଚ୍ର କଷ୍ଟ ପ୍ରାଇସ୍ ବାହାରିଲା, ତାହେଲେ କଷ୍ଟ ପ୍ରାଇସ୍ ଅଫ୍ ସିକ୍ସ ୱାଚ୍ର ଆମେ ବାହାରି କରିପାରିବା। 320 ଇଣ୍ଟୁ 6 କେତେ ହବ? 6 0 0, 6 2 12, 2 ରଖି ନେଲା 1, 6 3 18, 19, 1920 ଟଙ୍କା। ତାହେଲେ 6ଟା ଘଣ୍ଟାର କ୍ରୟ ମୂଲ୍ୟ ହେଲା 1920। କିନ୍ତୁ selling price of six watch ତୁମକୁ ଦେଇଦେଇଛି, କେତେ ଦେଇଦେଇଛି? 2112। ତାହେଲେ ସିଧା ସିଧା ତୁମେ ଦେଖିପାରୁଛ, କିଣିଲ 1920ରେ, ବିକିଲ 2112ରେ। ତାହେଲେ ଏ କେସ୍ରେ ତୁମର କ'ଣ ହେଇଗଲା? ପ୍ରଫିଟ୍ ହେଲା। ଆଉ କେତେ ଟଙ୍କା ପ୍ରଫିଟ୍ ହେଲା? 2112 ଫେଡ଼ାଣ 1920, ଫେଡ଼ାଣ 1920 କେତେ ଟଙ୍କା? 192 ଟଙ୍କା ପ୍ରଫିଟ୍ ହେଲା। ତ ସିଏ ତୁମକୁ କୋଶ୍ଚିନ୍ କ'ଣ ପଚାରିଛି? Profit percent. Profit percent କ'ଣ ହବ? ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ କେତେ? 1920, ପରସେଣ୍ଟେଜ ପାଇଁ ଇଣ୍ଟୁ 100। ଗୋଟେ ଜିରୋ ଗୋଟେ ଜିରୋ କଟିଲା, 192କୁ 192 କଟିଲା। ତାହେଲେ 10% ତୁମର କ'ଣ ହେଇଗଲା? ପ୍ରଫିଟ୍ ହେଲା। ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 10% କ'ଣ ହେଇଗଲା? ପ୍ରଫିଟ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 35 number question. A person takes a loan Rs 2500 at 4% simple interest. He return Rs 1500 at the end of one year. At what amount he would pay to clear his dues at the end of 2 year? ତାହେଲେ ଏଠି କ'ଣ ହେଲା? ଜଣେ ପର୍ସନ ଆଣିଛି, ଲୋନ୍ ଆଣିଛି, ତାମାନେ ଏଠି ପ୍ରିନ୍ସିପାଲ ଆମାଉଣ୍ଟଟା 2500 ଟଙ୍କା, 2500 ଟଙ୍କା ଲୋନ୍ ଆଣିଛି। କେତେ ରେଟ୍? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4%। କେତେ ବର୍ଷ ପାଇଁ? ଆଉ ତାପରେ ଫାଷ୍ଟ ଦେଖ, he returns Rs 1500 at the end of one year. ତାହେଲେ ଏଠି ଟାଇମ୍ ଯଦି ୱାନ୍ ଇୟର କନସିଡର କରିବା, ତାହେଲେ ଗୋଟେ ଇୟରରେ ଆଗେ ଦେଖିଦିଅ ତାର ଇଣ୍ଟରେଷ୍ଟ କେତେ ଲାଗୁଛି। ଆଇ ହେଲା କ'ଣ? PTR by 100। P ହେଲା 2500, ଦେନ୍ ଟାଇମ୍ ହେଲା 1, ଆର୍ ହେଲା 4 ବାଇ 100। ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, କେତେ ହେଲା? 100। ତାହେଲେ 100 ଟଙ୍କା ଇଣ୍ଟରେଷ୍ଟ। ତାହେଲେ ପ୍ରଥମ ବର୍ଷ ଶେଷରେ ସେ କେତେ ଟଙ୍କା ଦବ? 2500 ଟଙ୍କା ମୂଳଧନ, ତା ସହିତ 100 ଟଙ୍କା ଇଣ୍ଟରେଷ୍ଟ। ତାହେଲେ କେତେ ଆମାଉଣ୍ଟ ଦବ? 2500 ପ୍ଲସ୍ 100, 2600 ଟଙ୍କା ସିଏ ଦବ। ଗୋଟେ ବର୍ଷ ଶେଷରେ 2600 ଟଙ୍କା ଦବ। କିନ୍ତୁ ସିଏ କ'ଣ କଲା? ବର୍ଷ ଶେଷରେ ହି ରିଟର୍ଣ୍ଣସ 1500, 2600ରୁ 1500 ଦେଇଦେଲା। ତାହେଲେ 2600ରୁ 1500 ଯୋଉ ଦେଇଦେଲା, ଆଉ 1100 ବଞ୍ଚିଲା। ଆଉ 1100 ଟଙ୍କା ବଞ୍ଚିଲା ସିଏ ଦେବା ପାଇଁ। ତାପରେ ପୁଣି ସେକେଣ୍ଡ ଇୟର କଥା ଯଦି କହିବା, ସେକେଣ୍ଡ ବର୍ଷ, ତାହେଲେ ଏଇ 1100 ଉପରେ ପୁଣି 4% ଇଣ୍ଟରେଷ୍ଟ ଲାଗିବ। 1100 ଉପରେ ପୁଣି 4% ଇଣ୍ଟରେଷ୍ଟ ଲାଗିବ। 4% ମାନେ କେତେ? 4 ବାଇ 100। ଦୁଇଟା ଜିରୋ ଦୁଇଟା ଜିରୋ କଟିଲେ, ତାହେଲେ 44 ଟଙ୍କା ପୁଣି ଇଣ୍ଟରେଷ୍ଟ ଦବ। ହେଲା? ତାହେଲେ ସେକେଣ୍ଡ ଇୟର ଶେଷ ସୁଦ୍ଧା ସେ କେତେ ଟଙ୍କା ଟୋଟାଲ ଦବ? ଏମାଉଣ୍ଟ କେତେ? ଇଆଡ଼େ 1100 ଅଛି ବାକି, ଦେନ୍ 1100 ଉପରେ 4% ଲାଗିଲା, ପ୍ଲସ୍ 44। ତାହେଲେ କେତେ ହେଇଗଲା? 1144 ହେଇଯିବ ରାଇଟ୍ ଆନ୍ସର। 1144 ହେଇଯିବ ରାଇଟ୍ ଆନ୍ସର। ଏଠି ଦେଖ, ଅପସନରେ ଦେଇନାହିଁ, ତ କିଛି ୱରିଡ୍ ହବାର ନାହିଁ। ଏଇଟା 1140 ହବ ରାଇଟ୍ ଆନ୍ସର। ହେଲା? 1140 ହେଇଯିବ ରାଇଟ୍ ଆନ୍ସର। ଆପଣ ଏମିତି ଇମାଜିନ୍ କରନ୍ତୁ, ସପୋଜ ସେ 4 ଟଙ୍କା ତାକୁ ଛାଡ଼ ଦେଇ ଦେଲା। ହେଲା? ତ ଏଇଟା ବି ଚେକ୍ କରିପାରିବେ ଆପଣ ଡିଫରେଣ୍ଟ ସୋର୍ସେସରୁ। ତ ଆନ୍ସର ହେଇଯିବ, ଆକ୍ଚୁଆଲି ରାଇଟ୍ ଆନ୍ସର ହବ 1144 ବାହାରିବ। କିନ୍ତୁ ଏଠି ଯେହେତୁ ଅପସନ 1140, ତ ଆମେ ସେଇଟାକୁ ହିଁ ପିକ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଇଛି direction: read the following graph carefully and answer the question given below. Line graph given below shows the total annual salary in lakhs of six different persons P, Q, R, S, T and U in 2021. ଏଇଠି ଗ୍ରାଫ ଦେଇଛି ଗୋଟେ, ଗ୍ରାଫରେ total annual salary in lakhs ଦେଇଛି। ତାହେଲେ ଏଇଠି ଯଦି ଆମେ ଦେଖିବା, ଏଇଟା ଟିକେ କ୍ଲିୟର ହଉନି, ମୁଁ ଏଠି ଲେଖିଦଉଛି। ତାହେଲେ ପି ର ଆନୁଆଲ ସାଲାରୀ କଥା କହିଲେ ଏଇଠି ଯୋଉ ଅଛି କେତେ, ଏଇଟା 5 ଲକ୍ଷ ଟଙ୍କା। ଦେନ୍ ଯଦି ଆମେ କ୍ୟୁ ର କହିବା, କ୍ୟୁ ର ହେଲା 6.8 ଲାଖ। ଦେନ୍ ଯଦି ଏଠି ଆର୍ ର କହିବା, ଆର୍ ର ହେଲା 4.8 ଲାଖ। ଦେନ୍ ଏସ୍ କଥା କହିଲେ ଏସ୍ ର ହେଲା 6 ଲାଖ। ଟି କଥା କହିଲେ ଟି ର ହେଲା 5 ଲାଖ। ଦେନ୍ ଯଦି ୟୁ କଥା କହିବା, ୟୁ ର ହେଲା 5.5 ଲାଖ। ହେଲା ଆନୁଆଲ ସାଲାରୀ। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If the total annual salary of P is increased by 1 lakh, ତାମାନେ ପି ର 5 ଲକ୍ଷ ଥିଲା, 1 ଲାଖ ବଢିଗଲା, ତାମାନେ କେତେ ହେଇଗଲା? 6 ଲକ୍ଷ ଟଙ୍କା ହେଇଗଲା। And the total annual salary of Q decreased by 0.8. Q ର 6.8 ଲକ୍ଷ ଥିଲା, ସେଥିରୁ 0.8 ଲକ୍ଷ ତାର କ'ଣ ହେଇଗଲା? ଡିକ୍ରିଜ ହେଇଗଲା। ତାହେଲେ ତାର କ'ଣ ହେଲା? ତାର ବି 6 ଲକ୍ଷ ଟଙ୍କା ହେଲା। ତାର ବି କ'ଣ ହେଇଗଲା? ତାର ବି 6 ଲକ୍ଷ ଟଙ୍କା ହେଇଗଲା। ତାହେଲେ ଦେଇଛି, what is the percent increase or decrease in P salary with respect to Q salary? ଦେଖ, ୟାର ବି 6 ଲକ୍ଷ ଅଛି, ୟାର ବି 6 ଲକ୍ଷ ଅଛି, ତାଙ୍କ ଭିତରେ କିଛି ଇନକ୍ରିଜ କି ଡିକ୍ରିଜ ହେଇନି, ତ ତାର ପରସେଣ୍ଟେଜ କ'ଣ ବାହାର କରିବା? ରାଇଟ୍ ଆନ୍ସର ଅପସନ ଡି ହେଇଯିବ। ହେଲା, ରାଇଟ୍ ଆନ୍ସର ଅପସନ ଡି ହେଇଯିବ। ତାପରେ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଖ, 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the ratio of total annual salary of P and T to the total annual salary of S and R? ଦେଖ, ଉପରେ ମୁଁ ଲେଖିଦେଇଥିଲି ଆନୁଆଲ ସାଲାରୀ ସମସ୍ତଙ୍କର, ମୁଁ ସେଇଟା ଖାତାରେ ବି ଏଠି ସାଇଡ୍ରେ ନୋଟ୍ କରିଛି, ତ ଯାହାଫଳରେ ଆମେ ବାର ବାର ଉପର ତଳ ହେବାକୁ ପଡ଼ିବ ନାହିଁ। ତାହେଲେ ସେଇଟାକୁ ମୁଁ ଡାଇରେକ୍ଟ ସେ ଅନୁଯାୟୀ ଲେଖୁଛି। ତ ମୁଁ ବି ଭାବୁଛି ଆପଣମାନେ ବି ସେଇଟା ନୋଟ୍ କରିଦେଇଥିବେ। ଯଦି ନୋଟ୍ କରିନାହାନ୍ତି, ଭିଡ଼ିଓକୁ ଟିକେ ପଛକୁ କରିକି ସେଇ ସମସ୍ତଙ୍କ ସାଲାରୀ ଆଗେ ନୋଟ୍ କରିଦିଅ, ଦେନ୍ ଆମେ କ୍ୱେଶ୍ଚିନ୍ଟା ସଲ୍ଭ କରିଦେବା ଇଜିଲି, ଆମର ଟାଇମ୍ ବି ବଞ୍ଚିବ, ଉପର ତଳ କରିବାକୁ ପଡ଼ିବନି। What is the ratio of total annual salary of P and T to the total annual salary of S and R? ତାହେଲେ ଫାର୍ଷ୍ଟ ଆଗେ ଦେଖିଦିଅ 37 total annual salary, total annual salary of P and T କଥା ଯଦି କହିବା, P ର ହେଲା 5 ଲକ୍ଷ, T ର ହେଲା 5 ଲକ୍ଷ, ଟୋଟାଲ ହେଲା 10 ଲକ୍ଷ ଟଙ୍କା। Then the total annual salary of S and R, total annual salary of S and R, ତ ୟାର କ'ଣ, S ର ହେଲା ଆମେ ଜାଣିଛନ୍ତି ଆନୁଆଲ ସାଲାରୀ 6 ଲକ୍ଷ, ଦେନ୍ R ର ହେଲା 4.8, ତାହେଲେ କେତେ ଗଲା? 6 4 10.8 ଲାଖ। ସେ କ'ଣ କହିଛି? ୟାଙ୍କର ରେସିଓ ବାହାର କରିବା ପାଇଁ, ରେସିଓ ବାହାର କରିବା ପାଇଁ। ତ ୟାର ହେଲା 10 ଲକ୍ଷ ଟଙ୍କା, ୟାର ହେଲା 10.8। ତାହେଲେ ଏଇଟାକୁ ଯଦି କରିବା 10 ବାଇ 10.8, 108 ବାଇ 10 କରିପାରିବା, ଯୋଉଟା ହେଇଯିବ 10 ଇଣ୍ଟୁ 10 ବାଇ 108, ଏୟା ନାହିଁ ହେଲା। ତାହେଲେ 100 ବାଇ 108, ତାହେଲେ ଇଏ କଟିବ କୋଉଥିରେ? 4ରେ ଯଦି କାଟିବା, ଇଏ ଉପରେ ତୁମର ହେଇଗଲା 100, 100କୁ ଯଦି 4ରେ କାଟିଦେବା, ଇଏ କେତେ ହେଇଯିବ? 25। ତଳେ ଯଦି କାଟିଦେବା, 4 2 8, 2 28 ହେଲେ 4 ସତା, ତାହେଲେ ଇଏ 25 ବାଇ 27 ହେଇଯିବ ରାଇଟ୍ ଆନ୍ସର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 38, what is the percent increase in the total annual salary of U with respect to the total annual salary of T? ତାହେଲେ ଏଇଟାକୁ ଯଦି ଆମେ କରିବା, total annual salary of U ର କେତେ ଦେଇଛି? 5.5। Then total annual salary of T ର କେତେ ଦେଇଦେଇଛି? 5 ଲାଖରେ ହେଲା, ଏତିକି ଦେଇଛି। ତାପରେ ଆମକୁ କ'ଣ କହିଛି? Total annual salary of U with respect to total annual salary of T percentage ବାହାର କରିବା ପାଇଁ। ତାମାନେ increase in total annual salary of U with respect to T equal to କେତେ ଇନକ୍ରିଜ ହେଇଛି? U ର 5.5, T ର ଅଛି 5, ତାହେଲେ 5.5 ମାଇନସ୍ 5 କେତେ? 0.5 ଲାଖ ର ହେୟା ନାହିଁ। ତାହେଲେ ୟାକୁ ଯଦି ବାହାର କରିବା ଆମେ ପରସେଣ୍ଟେଜରେ, ତାହେଲେ ଇଏ ତୁମର ହେଇଯିବ 0.5 ବାଇ, ଦେଖ, increase in total annual salary of U with respect to T, Your ବଢ଼ିଛି କାହା ରେସ୍ପେକ୍ଟରେ? ଟି ରେସ୍ପେକ୍ଟରେ। ତ ଯାହା ରେସ୍ପେକ୍ଟରେ ବଢ଼ିଛି ତ ତାକୁ ତଳେ ରଖାଯାଏ। ତାମାନେ ଟି ରେସ୍ପେକ୍ଟରେ your 0.5 ବଢ଼ିଛି। ପରସେଣ୍ଟେଜ ପାଇଁ ମଲ୍ଟିପ୍ଲାଏ 100। 5ରେ 100 କାଟିଲେ 20। ତାହେଲେ 0.5ଟାକୁ ଆମେ ଲେଖିପାରିବା 5 ବାଇ 10 ଇଣ୍ଟୁ 20। 10ରେ 20 କାଟିଲେ 2, 5 ଦୁଲେ 10% ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 39 number question, which of the following pairs have same total annual salary? ତ କାହାର ସେମ୍ ଆନୁଆଲ ସାଲାରୀ ଅଛି? କାହାର ସେମ୍ ଆନୁଆଲ ସାଲାରୀ ଅଛି? ତ ଆପଣମାନେ ଯଦି ଗ୍ରାଫଟା ଉପରେ ମୁଁ ତାପରେ ଲେଖିଦେଇଥିଲି, ଯଦି ନୋଟିସ୍ କରିଥିବେ, ତାହେଲେ ଆପଣମାନେ ଦେଖିପାରୁଥିବେ P and T ର ଆନୁଆଲ ସାଲାରୀ କ'ଣ ଅଛି? ସମାନ ଅଛି। ହେଲା, ଆପଣଙ୍କୁ ତଥାପି ଦେଖେଇ ଦଉଛି ଆଉ ଥରେ। ଏଇଠି ଦେଖ, ଏଇଠି ଦେଖ, ପି ର ଅଛି କେତେ? 5 ଲକ୍ଷ। ଦେନ୍ ଟି ର ଅଛି କେତେ? 5 ଲକ୍ଷ। ପି ଆଉ ଟି ର ଦି ଜଣର କ'ଣ ଅଛି? ସମାନ ଅଛି ଆନୁଆଲ ସାଲାରୀ। ହେଲା, ତାପରେ ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the average total annual salary of PRST in 2021? Average ବାହାର କରିବାକୁ କହିଛି। ତ ଆମେ ଜାଣିଛନ୍ତି ପି ର କେତେ? ପି ର ହେଲା 5 ଲାଖ। ଦେନ୍ ଆର୍ ର କେତେ? ଆର୍ ର ହେଲା 4.8 ଲାଖ। ଦେନ୍ ଏସ୍ ର କେତେ? ଏସ୍ ର ହେଲା 6 ଲାଖ। ଦେନ୍ ଟି ର କେତେ? ଟି ର ହେଲା କେତେ? 5 ଲାଖ। ତାଙ୍କର ଆଭରେଜ ଯଦି ବାହାର କରିବା, 1, 2, 3, 4 ଜଣଙ୍କର ବାହାର କରୁଛନ୍ତି, ବାଇ 4। ତାହେଲେ ଟୋଟାଲ ମିଶିଲେ 6 5 11, 5 16, 4 20.8 ବାଇ 4। କାଟିଦେଲେ କେତେ ହବ? 4 ପଞ୍ଚା 20, 4 ଦୁଲେ 8, 5.2 ଲାଖ ହେଇଯିବ ତାଙ୍କର ଆଭରେଜ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ right answer. Then 41 number question କ'ଣ ଦେଇ? The purpose of ICT, information communication technology, use in education is to. ତ ICT ର ୟୁଜ୍ ଏଜୁକେସନ କାହିଁକି କରାଯାଏ? ଆଟ୍ରାକ୍ଟ ଷ୍ଟୁଡେଣ୍ଟ ହବନି, ମେକ୍ ଟିଚିଂ ଇଣ୍ଟରେଷ୍ଟିଂ ମେ ବି ହେଇପାରେ। ଦେନ୍ ଦେଖ, option C, promote technology culture in education, ମାନେ ଏଜୁକେସନରେ ଟେକ୍ନୋଲୋଜିକୁ ପ୍ରମୋଟ କରିବା ପାଇଁ ନା, ସେଇଟା ତ ହବନି। ଦେନ୍ ଅପ୍ଟିମାଇଜ ଲର୍ଣ୍ଣିଂ ଆଉଟକମ୍, ହଁ, ଏଇଟା ବେଶୀ କରେକ୍ଟ ହବ। ହେଲା, ଦେନ୍ ଏଇଟାକୁ କ୍ୟାନସେଲ କରିଦବ, ଏଇଟା ବେଶୀ କରେକ୍ଟ ହବ। ତାହେଲେ ଆଇସିଟିର ୟୁଜ୍ ଏଜୁକେସନରେ କାହିଁକି କରାଯାଏ? ଅପ୍ଟିମାଇଜିଂ ଲର୍ଣ୍ଣିଂ ଆଉଟକମ୍ସ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 42 number question, computer is an dash device, is an electronic device. Computer is an electronic device. Which of the following is or are hardware of computer? Computer hardware, keyboard, monitor, printer, ଏଟା ସବୁଗୁଡ଼ା all of these ହେଇଯିବ right answer. Hardware ମାନେ କ'ଣ? Hardware means tangible part of computer, ଯୋଉଟାକୁ ତୁମେ ଛୁଇଁ ପାରୁଛ। କିବୋର୍ଡ, ମନିଟର, ପ୍ରିଣ୍ଟର, ଏଇଟା ସବୁଗୁଡ଼ା ହେବେ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ, 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Super computer develop by Indian scientist. Super computer develop by Indian scientist. Indian ସାଇଣ୍ଟିଷ୍ଟଙ୍କ ଦ୍ୱାରା କୋଉ ସୁପର କମ୍ପ୍ୟୁଟର ଡେଭଲପ ଫାଷ୍ଟ ହେଇଥିଲା? ପରମ। ଏଇଟା ଆକ୍ଚୁଆଲି ରିଏଲ ନେମ୍ ଯଦି କହିବା, ପରମ 800। ହେଲା, ତ ଯଦି ତୁମକୁ ପଚାରିଲା ୱାର୍ଲଡର ଫାଷ୍ଟ କମ୍ପ୍ୟୁଟର ନାଁ କ'ଣ, ୱାର୍ଲଡର ଫାଷ୍ଟ କମ୍ପ୍ୟୁଟର ନାଁ କ'ଣ, ତ ସିଏ ତୁମର ହେଇଯିବ କ'ଣ? ଇନାୟକ। ହେଲା, ଇନାୟକ ହେଇଯିବ ରାଇଟ୍ ଆନ୍ସର। ଫୁଲ ଫର୍ମ କ'ଣ? ଫୁଲ ଫର୍ମ ମନେ ରଖିବା ଜରୁରୀ, Electronic Numerical Integrator and Computer. ହେଲା, ତାପରେ ନେକ୍ସଟ ହେଲା dash is an operating system. ୟା ଭିତରୁ କୋଉଟା ହେଲା ଅପରେଟିଂ ସିଷ୍ଟମ? ୱିଣ୍ଡୋଜ ତୁମର ହେଲା ଗୋଟେ ଅପରେଟିଂ ସିଷ୍ଟମ। ହେଲା, ତ ଯଦି example of other operating system କଥା ମୁଁ କହିବି, ତ ତୁମର ଗୋଟେ ଆପେଲ iOS ବି ଗୋଟେ ହେଇଯିବ। ଦେନ୍ ତୁମର ଆଣ୍ଡ୍ରଏଡ OS ବି, ଇଏ ବି ଗୋଟେ ଏକ୍ଜାମ୍ପଲ ହବ। ଦେନ୍ ତୁମର ଲିନକ୍ସ, ଏଇଟା ହେଲା ଅଦର ଅପରେଟିଂ ସିଷ୍ଟମ ଗୋଟେ। ହେଲା, ତାପରେ ନେକ୍ସଟ ଯିବା। Which one of the following is a valid email address? ଆ ଭିତରୁ କୋଉଟା ଗୋଟେ ଭ୍ୟାଲିଡ ଇମେଲ ଆଡ୍ରେସ? ତାହେଲେ ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଏଠି ଖାଲି gmail.com ଏଇଟା ହବନି, trupti@gmail ନାହିଁ ହବନି, ନନ୍ ଅଫ this ତ ହବନି, ଏଇଟା ଠିକ ଅଛି, trupti@gmail.com, option A ହେଇଯିବ ରାଇଟ୍ ଆନ୍ସର। ଦେନ୍ ତାପରେ ନେକ୍ସଟ ଯଦି ଦେଖିବା, 47 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The internet sometimes called simply net. ଆମେ ତାକୁ ସିମ୍ପଲି ନେଟ୍ ବୋଲି ମଧ୍ୟ କହୁଛନ୍ତି। ତ ଏଇଟା ଆକ୍ଚୁଆଲି କାହିଁକି?
A huge network of network that joins computer from all across the world, an internal communication system. ଏଇଟା ତ ହବନି, ଇଣ୍ଟରନାଲ କମ୍ୟୁନିକେସନ ସିଷ୍ଟମ ହବନି, କାରଣ ଇଣ୍ଟରନାଲ କମ୍ୟୁନିକେସନ ସିଷ୍ଟମ ତମର କିଏ? ଇଣ୍ଟରନେଟ ନୁହଁ, ଏଇଟା କିଏ? ଇଣ୍ଟ୍ରାନେଟ। କିଏ ହବ? ଇଣ୍ଟ୍ରାନେଟ ହେଲା। Then a communication system for the government. ଇଣ୍ଟରନେଟଟା କ'ଣ କେବଳ ଗଭର୍ଣ୍ଣମେଣ୍ଟ କି ନା? ତାହେଲେ ଇଏ ବି ହବନି, ଅଲ୍ ଅଫ୍ the above ବି ହବନି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆମେ ନେଟ୍ ବୋଲି କାହିଁ କହୁଛନ୍ତି? ହ୍ୟୁଜ୍ ନେଟୱାର୍କ ଅଫ୍ ନେଟୱାର୍କ। ମନେ ରଖିବ, ଏଇଟା ହିଁ ଡାଇରେକ୍ଟ ପଚାରିଦିଏ ବେଳେ ବେଳେ, dash is called network of network. ତାହେଲେ କାହାକୁ କୁହାଯାଏ? ଇଣ୍ଟରନେଟକୁ। Joins computer from all across the world. Option A ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା, 48 number question, which of the following is a mobile operating system? ସିଧାସଳଖ ଲେଖିଦେବେ କୋଉଟା? ଆଣ୍ଡ୍ରଏଡ। ମୋବାଇଲ ଅପରେଟିଂ ସିଷ୍ଟମ କିଏ? ଆଣ୍ଡ୍ରଏଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 49 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash is an example of social media. ତ ତୁମର ଫେସବୁକ୍ ବି ଗୋଟେ ସୋସିଆଲ ମିଡିଆ, ୟୁଟ୍ୟୁବ ବି ଗୋଟେ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ବି। ତାହେଲେ ରାଇଟ୍ ଆନ୍ସର କୋଉଟା? ଅଲ୍ ଅଫ୍ this ହେଇଯିବ ରାଇଟ୍ ଆନ୍ସର। 50 ନମ୍ବର କ୍ୱେଶ୍ଚିନ୍ ଦେଇ, digital citizenship refers to the. Digital citizenship କ'ଣ ଏଇଟା? Ability to engage positively, critically and competently in the digital environment. ଏଇଟା ହବ। Competently means କ'ଣ? ଦକ୍ଷ ଭାବେ। Digital citizenship means ability to engage positively, critically and competently in the digital environment. ତାହେଲେ digital environment ସହ ଆମେ positively engage ହେଇକି ରହିବା, ଦକ୍ଷ ଭାବେ ଏନଗେଜ ହେଇକି ରହିବା, ତ ସେଇଟା ହିଁ ହେଲା ଡିଜିଟାଲ ସିଟିଜେନସିପ। ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଖାଲି ଆବିଲିଟି ଟୁ ଏନଗେଜ ପଜିଟିଭଲି ଇଏ ବି ହେଇପାରିବ, କିନ୍ତୁ ଏଇଟା କେବଳ ହେଇପାରିବନି ହେଲା। Completely in the digital environment ନା, ଏଇଟା ତ ନୁହଁ, ଏଇଟା ଡିଜିଟାଲ ସିଟିଜେନସିପ ଏଇଟା ନୁହଁ, ନନ୍ ଅଫ୍ this ହବନି। ଦେନ୍ ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 51 number question, which of the following is the determinant of human development? Determinant of human development, ତା ମାନେ determinant means କ'ଣ? Human development ଆମେ କୋଉ ସୋର୍ସ ରୁ ଜାଣିପାରିବା? ତ ଏଇଠି ଯଦି ମୁଁ ଆପଣଙ୍କୁ କହିବି, many factors determine human development, many factors determine human development, ତାହେଲେ ସେଠି ହବ ଆପଣଙ୍କର ଦେଖ କୋଉଟା? ଜେନେଟିକ୍ସ। ଜେନେଟିକ୍ସ ଉପରେ ବି ଡିପେଣ୍ଡ କରେ। ଦେନ୍ ଜେନେଟିକ୍ସ ଥ୍ରୁ ଆମେ ଜାଣିପାରିବା ହ୍ୟୁମାନ ଡେଭଲପମେଣ୍ଟ, ଜେନେଟିକ୍ସ ଉପରେ ଡିପେଣ୍ଡ କରେ। ଦେନ୍ ଏନଭାୟରନମେଣ୍ଟ, ଦେନ୍ ଆମର ହେଇଯିବ ଏଜୁକେସନ ହେଲା। Human development, education the most important. Then ଆମେ କହିପାରିବା ହେଲ୍ଥ। ଦେନ୍ ଯଦି ଆମେ କହିବା income per capita, per capital income ହେଲା। ତାପରେ ନେକ୍ସଟ ଯଦି ଆମେ କହିବା ଆଉ ଅଦର ଫ୍ୟାକ୍ଟର କ'ଣ ହେଇପାରିବ? ଆଉ ଅଦର ଫ୍ୟାକ୍ଟର ଲିଟେରାସି ବି ହେଇପାରିବ। ଦେନ୍ ଆଉ କ'ଣ ହେଇପାରିବ? Fertility rate. ତ ଏସବୁ ଜିନିଷ ଗୁଡ଼ା କ'ଣ କରେ ନା ହ୍ୟୁମାନ ଡେଭଲପମେଣ୍ଟକୁ ଡିଟରମାଇନ୍ କରିଥାଏ ହେଲା। ତ ଗୋଟେ ଜିନିଷ ମନେ ରଖିବେ, ରିଲିଜିଅନ ବେଳେବେଳେ କନଫ୍ୟୁଜନ କରିବା ପାଇଁ ପଚାରେ, ରିଲିଜିଅନ ଗୋଟେ not a determinant of human resources ହେଲା ବା ହ୍ୟୁମାନ ଡେଭଲପମେଣ୍ଟ ଯାହା ବି କୁହ। ତାହେଲେ ଏବେ ଆନ୍ସର ଚେକ୍ କରିବା। Almost by the genetic factor of individual, individual genetic factors ଉପରେ ଡିପେଣ୍ଡ କରେ। Certain factors or sources over which the individual has no control, ନା, ଏଇଟା ଉପରେ ଡିପେଣ୍ଡ କରେନି। ଯୋଉଠି ଇଣ୍ଡିଭିଜୁଆଲ କଣ୍ଟ୍ରୋଲ ନାହିଁ, ସେଠି ହ୍ୟୁମାନ ଡେଭଲପମେଣ୍ଟ ଡିଟରମାଇନ୍ କରିହବନି। Then option C, a complex inherited and environmental forces, ନା, ଏଇଟା ହେଇପାରିବନି। Then option D, factors that vary from individual to individual. ତାହେଲେ ଅପସନ୍ ଏ ଦେଲା almost by the genetic factors of the individual. Almost, ତାହେଲେ ଆମର କ'ଣ ଜେନେଟିକ୍ ଫ୍ୟାକ୍ଟର୍ସଟା ଦ୍ୱାରା ହିଁ କେବଳ ଆମେ ଜାଣିପାରିବା କି? ତ ତୁମକୁ ମୁଁ ଏତେ ସାରା ସୋର୍ସ କହିଲି ନା, ହେଲା, ତାହେଲେ ଏଇଟା ବି ଠିକ୍ ଅଛି, କିନ୍ତୁ ଯେହେତୁ ଅପସନ୍ ଡି ଗୋଟେ ଦେଇଛି factor that vary from individual to individual, ତାହେଲେ ଏଇ ସବୁ ଫ୍ୟାକ୍ଟର ଗୁଡ଼ା ମୁଁ ଏବେ ଯୋଉ କହିଲି, ଏଇଟା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଭ୍ୟାରି କରିବ, ସମସ୍ତଙ୍କ କେସ୍ରେ ଏଇଟା ସମାନ ନୁହଁ। ତ କେବଳ ଜେନେଟିକ୍ ଫ୍ୟାକ୍ଟରରୁ ଆମେ କହିପାରିବାନି ଯେ ହ୍ୟୁମାନ ଡେଭଲପମେଣ୍ଟ। ତାହେଲେ ବେଶୀ ସୁଇଟେବୁଲ ହେଉଛି option D, individual to individual. ଏଇ ସବୁ ଫ୍ୟାକ୍ଟର ଉପରେ ମେନଲି କ'ଣ ରହିବ? ଭ୍ୟାରି କରିବ, ଫ୍ୟାକ୍ଟର ଭ୍ୟାରି କରିବ, ଯାହାଫଳରେ ତାଙ୍କ ହ୍ୟୁମାନ ଡେଭଲପମେଣ୍ଟ ଆମେ ଡିଟରମାଇନ୍ କରିପାରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯଦି ଯିବା, 52 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? What is age limit of later childhood stage? Later childhood କୋଉଟା? 6ରୁ 12 ବର୍ଷ। 6ରୁ 12 ବର୍ଷ ହେଲା କ'ଣ? Later childhood.
ତ ଯଦି ମୁଁ ତମକୁ କହିବି ଇନଫ୍ୟାନ୍ସି କଥା, ଇନଫ୍ୟାନ୍ସି ହେଲା ଆମର କ'ଣ? ବାର୍ଥ ଟୁ 2 ଇୟର, 2 ବର୍ଷ ପର୍ଯ୍ୟନ୍ତ। ଦେନ୍ ଆମର କ'ଣ ଆସିଲା? Early childhood. Early childhood ଆମର ରହିଲା 2ରୁ 6 ବର୍ଷ ପର୍ଯ୍ୟନ୍ତ। ଦେନ୍ ଆସିଲା କ'ଣ? ଲ୍ୟାଟର ଚାଇଲ୍ଡହୁଡ୍, ଯୋଉଟା 6ରୁ 12 ବର୍ଷ ପର୍ଯ୍ୟନ୍ତ। ଦେନ୍ ଆମର କ'ଣ ଆସିଲା? ଆଡୋଲସେନ୍ସ ହେଲା। ଆଡୋଲସେନ୍ସ ଯୋଉଟା କ'ଣ? 12 ବର୍ଷରୁ ଯୋଉ ଉପରକୁ ଆଉ ଏଇଟା ଆଉ ହେଲା। ତାପରେ ନେକ୍ସଟ ଦେଇଛି 53 number question, what is not true about growth? କୋଉଟା ଗ୍ରୋଥ ବିଷୟରେ ଟ୍ରୁ ନୁହେଁ? ତ ଆମର ଏଇଠି ଦେଖ, ଯୋଉ ଦେଇଛି ଗ୍ରୋଥ is qualitative, ତାହେଲେ ଏଇ ଅପସନଟା ରାଇଟ୍ ଆନ୍ସର ହେଇଯିବ, option B, growth is qualitative। କାରଣ ଗ୍ରୋଥ ହେଲା ଗୋଟେ କ୍ୱାଣ୍ଟିଟେଟିଭ, କ୍ୱାଲିଟେଟିଭ କି ଡେଭଲପମେଣ୍ଟ ହେଲା quantitative as well as qualitative in nature। ତାହେଲେ not true ପଚାରିଛି, ରାଇଟ୍ ଆନ୍ସର କୋଉଟା ହେଇଯିବ? କ୍ୱାଲିଟେଟିଭ ହେଲା। ଆଉ ଏଇଟା ସବୁ, ଏଇଟା ହେଲା ଗୋଟେ ଗୋଟେ ଗ୍ରୋଥର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 54 number question, which one of the following is not an internal factor affecting growth and development? Which one of the following is not an internal factor affecting growth and development? ଆ ଭିତରୁ କୋଉଟା internal factor affecting growth ଆଉ development କୁ? ତାହେଲେ ଇଏ ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖ, not ଦେଇଛି ନା, not an internal, ତାହେଲେ ଏନଭାୟରନମେଣ୍ଟ ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର, ତାହେଲେ ଏଇଟା ହବ ରାଇଟ୍ ଆନ୍ସର। 55 ଦେଇଛି, which of the following aspect is not included in the intellectual development of child? Intellectual development of child, ତାହେଲେ ଇଏ ତୁମର ଫର୍ମେସନ ଅଫ ପରସେପସନ। ପରସେପସନ ମାନେ କ'ଣ? ଧାରଣା। ତ ସେ କ'ଣ ଦେଇଛି? ନଟ୍ ଦେଇଛି, not intellectual development related not ଦେଇଛି ମାନେ ଦେଖ, ଏଇଟା ହବନି। ଧାରଣା ଗୋଟେ ଇଣ୍ଟେଲେକ୍ଚୁଆଲ ଅଣ୍ଡରରେ ଯିବ। ଫର୍ମେସନ ଅଫ କନସେପ୍ଟ ଇଏ ବି ଇଣ୍ଟେଲେକ୍ଚୁଆଲ ଅଣ୍ଡରରେ ଯିବ, ତ ସେଥିପାଇଁ ଏଇଟା ହବନି। ଡେଭଲପମେଣ୍ଟ ଅଫ ଲାଙ୍ଗୁଏଜ, ଲାଙ୍ଗୁଏଜଟା ବି ତ ତୁମର ଡେଭଲପ କେତେ ହଉଛି, ସେଇଟା ବି ତୁମ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରିବ। ସେ କିନ୍ତୁ ନଟ୍ ଦେଇଛି, ତାହେଲେ ବୋଧେ ଅପସନ ଡିଟା ହବ। ଟିକେ ଚେକ୍ କରିଦବା। ଦେନ୍ ଦେଖ, ଅପସନ ଡି ଦେଇଛି growth of body proportion and changes in blood pressure, ଏଇଟା ଠିକ ହବ। Not intellectual development of child। ତ ଇଣ୍ଟେଲେକ୍ଚୁଆଲ ମାନେ କ'ଣ? ଦିମାଗ ବିଷୟରେ। ତ ବଡି ପ୍ରପୋର୍ସନରେ ଗ୍ରୋଥ ହବା, ବ୍ଲଡ ପ୍ରେସର ହବା, ଏସବୁ ଇଣ୍ଟେଲେକ୍ଚୁଆଲ ଉପରେ ନୁହଁ। ତ ସେଥିପାଇଁ ଯୋଉ ନଟ୍ ଦେଇଛି, ରାଇଟ୍ ଆନ୍ସର କୋଉଟା ହବ? ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 56 ନମ୍ବର କ୍ୱେଶ୍ଚିନ୍ ଦେଇଛି, according to Piaget, at what stage does abstract thinking begin to develop? କୋଉ ଷ୍ଟେଜରେ abstract thinking develop ହେଇଥାଏ? ତାହେଲେ ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ତୁମର ହେଇଯିବ formal operational period, formal operational period। ତାହେଲେ ଏଇଠି ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଫାଷ୍ଟ ଆସିଯିବ ଆପଣଙ୍କର କ'ଣ? ସେନ୍ସରି ମୋଟର। ଫାଷ୍ଟ ଆସିଯାଏ ସେନ୍ସରି ମୋଟର, ଯୋଉଟା କେତେରୁ କେତେ ବର୍ଷ? 0ରୁ 2 ବର୍ଷ, 0ରୁ 2 ବର୍ଷ। ତାହେଲେ ଏଠି କ'ଣ ହୁଏ? ଏଇଠି ତୁମର କ'ଣ ହେଇଥାଏ? Development of object permanence, object permanence ହେଲା। CDP ପଢିଛ କି ନାଇଁ ଭଲସେ? ତ ସେଇଠି ଏଇ ଜିନିଷଟା ଅଛି। ଫାର୍ଷ୍ଟ ଷ୍ଟେଜ ହେଲା ସେନ୍ସରି ମୋଟର, ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେଜ ହେଲା ସେନ୍ସରି ମୋଟର। ଦେନ୍ ତାପରେ କ'ଣ ଆସିଯିବ? ତାପରେ ତୁମର ଆସିଯାଏ କ'ଣ? ପ୍ରି ଅପରେସନାଲ। ପ୍ରି ଅପରେସନାଲ ଯୋଉଟା ତମର କେତେ? 2ରୁ 6 ବର୍ଷ ପର୍ଯ୍ୟନ୍ତ ହେଲା। ତ ଏଠି ତୁମର କ'ଣ ହେଇଯାଏ? ଚିଲଡ୍ରେନ୍ ଡେଭଲପ କ'ଣ ହେଇଯିବ? ମେମୋରି। ଚିଲଡ୍ରେନ୍ ଏଠି ମେମୋରି ଡେଭଲପ ହୁଏ। ଆଉ କ'ଣ ହୁଏ? କ୍ୟୁରିଓସିଟି ବଢ଼େ ତାଙ୍କର ହେଲା, କ୍ୟୁରିଓସିଟି ବଢ଼େ। ଆଉ କ'ଣ ହୁଏ? ଆଣ୍ଡ ଇମାଜିନେସନ ବି ବଢ଼ିଥାଏ, ଇମାଜିନେସନର ବି ଡେଭଲପମେଣ୍ଟ ହେଇଥାଏ ହେଲା। ଆଉ ଏଇଟାକୁ ଆମେ କ'ଣ କୁହନ୍ତି? ଟୟ ଏଜ୍ ବୋଲି ମଧ୍ୟ ଏଇଟାକୁ କୁହନ୍ତି ହେଲା। ଆଉ ଏଇଥିରେ ହିଁ ତାଙ୍କର କ'ଣ ହୁଏ? ଇଗୋସେଣ୍ଟ୍ରିକ ବିହେଭିୟର ତାଙ୍କର ଆସିଥାଏ। ଦେନ୍ ଏଇଠି ତାଙ୍କର କ'ଣ ହୁଏ? ଇରିଭର୍ସିବୁଲ ଥିଙ୍କିଂ, ଇରିଭର୍ସିବୁଲ ଥିଙ୍କିଂ। ତାମାନେ ସେ କ'ଣ କରନ୍ତି? ଥିଙ୍କିଂଟାକୁ ରିଭର୍ସ କରିପାରନ୍ତି ନାହିଁ, ଥିଙ୍କିଂଟାକୁ ରିଭର୍ସ କରିପାରନ୍ତି ନାହିଁ। ସପୋଜ ତୁମେ ତାଙ୍କୁ କହିବ 100ରୁ 1 ଆଡ଼କୁ ଗଣ, ତାହେଲେ ସେ ସେଠି କରିପାରିବେ ନାହିଁ। ତାପରେ ନେକ୍ସଟ ପ୍ରି ଅପରେସନାଲ ପରେ କ'ଣ ଆସିଲା? ପ୍ରି ଅପରେସନାଲ ପରେ ଆମର କ'ଣ ପଳେଇ ଆସିବ? ପ୍ରି ଅପରେସନାଲ ପରେ ଆମର ଆସିଯାଏ କଂକ୍ରିଟ ଅପରେସନାଲ।
କଂକ୍ରିଟ ଅପରେସନାଲ ଯଦି ଆମେ କହିବା, ଏଇଟା ଆମର କେତେରୁ କେତେ ଥାଏ? 7ରୁ କେତେ? 7ରୁ 11 ନା 12? 11 ବର୍ଷ ଯାଏଁ ବୋଧେ। ଆପଣ କରେକ୍ସନ କରିବେ, ହେଲା। 7ରୁ 11 ବର୍ଷ ଯାଏଁ ବୋଧେ ଥାଏ। ତ ଏଠି ତୁମର କ'ଣ ହୁଏ? Ability to distinguish between their own thought and the thought of other. ନିଜ ଥଟ୍ ଆଉ ଅନ୍ୟ ଥଟ୍ ବିଷୟରେ ତୁମେ ଡିଷ୍ଟିଂଗୁଇଜ କରିପାର ଏଠି। ଦେନ୍ ଏଇଟା ତୁମର ହେଲା କ'ଣ? ସ୍କୁଲ ଏଜ୍। ଏଇ ଟାଇମଟା ତୁମର ସ୍କୁଲ ଏଜ୍ ବା ଏଇଟାକୁ ଆମେ ପ୍ଲେ ଏଜ୍ ବୋଲି ମଧ୍ୟ କହିଥାଉ। ଦେନ୍ ଏଇ ଟାଇମରେ ତୁମେ ଥିଙ୍କିଂ ରିଭର୍ସିବୁଲ କରିପାରିବ, ରିଭର୍ସିବୁଲ ଥିଙ୍କିଂ, ହେଲା ୟା ନାଇଁ? ତାପରେ ଲାଷ୍ଟକୁ ତୁମର କ'ଣ ଆସେ? Formal operational. Formal operational ଯୋଉଟା ଆମର କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଥାଏ? ଆମର 11 କିମ୍ବା 12ରୁ ଏଇଟା 16 ବର୍ଷ ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ଥାଏ, ହେଲା। ତ ଏଇ ପିରିୟଡ଼ରେ କ'ଣ ହେଇଥାଏ? ତ ତୁମର ମେଣ୍ଟାଲ କାପାବିଲିଟିଜ ଡେଭଲପ ହୁଏ, ମ୍ୟାକ୍ସିମମ୍ ଲେବୁଲ ପର୍ଯ୍ୟନ୍ତ ଏଇଠି ଡେଭଲପ ହୁଏ। ଦେନ୍ ଏଠି ତୁମର problem solving skills children ଏଇଠି ବି ଡେଭଲପ ହେଇଥାଏ। ଦେନ୍ ନେକ୍ସଟ ହେଲା ଏଇଠି ତୁମର children understand the world through abstract and scientific thinking. Children କ'ଣ କରେ? ୱାର୍ଲଡକୁ ବୁଝିବା ଆରମ୍ଭ କରେ ସାଇଣ୍ଟିଫିକ ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂରେ, ହେଲା। ତ ଏଇସବୁ ପଏଣ୍ଟ ଗୁଡ଼ା ମନେ ରଖିବ। ତାହେଲେ ଏଠି ଯୋଉ ଦେଇଛି, at what stage the abstract thinking begin to develop? ତାହେଲେ ଏବେ ଯେମିତି ଲାଷ୍ଟକୁ ଆପଣଙ୍କୁ କହିଲି, ଏଇ ଯୋଉ ଫର୍ମାଲ ଅପରେସନାଲ ପିରିୟଡ଼ରେ children understand the world through abstract and scientific thinking, ହେଲା। ୱାର୍ଲଡକୁ ଆବଷ୍ଟ୍ରାକ୍ଟ ଆଉ ସାଇଣ୍ଟିଫିକ ଥିଙ୍କିଂ ଦ୍ୱାରା ସିଏ ବୁଝିଥାଏ। ରାଇଟ୍ ଆନ୍ସର ହେଇଯିବ ଫର୍ମାଲ ଅପରେସନାଲ। ଇରେଜ କରିଦଉଛି। ନେକ୍ସଟ ଦେଖ କ'ଣ ଦେଇଛି question 57 number. What is intra individual difference? Intra, what is intra individual difference? ତାହେଲେ ଇଣ୍ଟ୍ରା ମାନେ କ'ଣ? Difference within the individual, difference within the individual. Right answer କୋଉଟା ହେଇଯିବ? ଅପସନ୍ ବି, ହେଲା। ଏଇଟା ହେଲା ତୁମର ଇଣ୍ଟ୍ରା ଇଣ୍ଡିଭିଜୁଆଲ। ଏଇଠି ମୁଁ ଲେଖିଦଉଛି, ଯଦି ଆମେ କହିବା ଇଣ୍ଟର ଇଣ୍ଡିଭିଜୁଆଲ କଥା, ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କହିବା, ତାହେଲେ ଏହାର ଅର୍ଥ କ'ଣ? ଏହାର ଅର୍ଥ difference observed between individual ହେଲା। ତାହେଲେ ଡିଫରେନ୍ସ ଅବଜର୍ଭ ବିଟୱିନ୍ ଇଣ୍ଡିଭିଜୁଆଲ କହିଲେ ସେଇଟା ଇଣ୍ଟର ଇଣ୍ଡିଭିଜୁଆଲ, ଆଉ ଡିଫରେନ୍ସ ଅବଜର୍ଭ ୱିଦିନ୍ ଇଣ୍ଡିଭିଜୁଆଲ କହିଲେ ସେଇଟା ଇଣ୍ଟ୍ରା ଇଣ୍ଡିଭିଜୁଆଲକୁ ବୁଝେଇବ, ହେଲା। ଏଇଟା ମନେ ରଖିବେ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ ଦେଇଛି 58 number question, who had defined learning as a process of progressive behavior adaptation? ଏଇଟା କିଏ କହିଥିଲେ? ଏଇଟା କହିଥିଲେ କିଏ? BF ସ୍କିନର। କିଏ କହିଥିଲେ? BF Skinner. BF Skinner ଗୋଟେ ଫେମସ୍ ଜିନିଷ ଅଛି ତାଙ୍କର ଏକ୍ସପେରିମେଣ୍ଟ, ସେଟା କ'ଣ ଥିଲା? ଅପରାଣ୍ଟ କଣ୍ଡିସନିଂ। ଅପରାଣ୍ଟ କଣ୍ଡିସନିଂ ଉପରେ ସିଏ ଏକ୍ସପେରିମେଣ୍ଟ କରିଥିଲେ। କିଏ? BF ସ୍କିନର, ହେଲା। ତ ତାପରେ ଏଠି ଯୋଉ ଦେଖ ଏଇ ଗାର୍ଡନର ଆଣ୍ଡ ମର୍ଫି, ତ ହାୱାର୍ଡ ଗାର୍ଡନର କଥା ଯଦି ଆଇଲାଣି, ତାହେଲେ ଏଠି ଗୋଟେ ଜିନିଷ ମୋର ମନେ ପଡୁଛି, ତ ଆପଣମାନଙ୍କର ଭାବୁଛି ମନେ ଥିବ। ତ ଗାର୍ଡନର ଆମର କ'ଣ ଥିଲା ନା, ତାଙ୍କୁ କ'ଣ କୁହାଯାଏ? Father of multiple intelligence. Father of multiple intelligence କୁହାଯାଏ କି ନାଇଁ ଗାର୍ଡନରକୁ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The force which works from inside the individual and requires no external stimulus is called. The force which works from inside, ନିଜ ଭିତରୁ ବାହାରୁଛି, individual requires no external stimulus ର ଏଠି କିଛି ଆବଶ୍ୟକ ପଡୁନାହିଁ, ତାହେଲେ ଏଟା ରାଇଟ୍ ଆନ୍ସର ହେଇଯିବ ଇଣ୍ଟ୍ରିନସିକ୍ ମୋଟିଭେସନ। ନିଜ ଭିତରୁ ଯୋଉଟା ବାହାରୁଛି, ହେଲା। ଏକ୍ସଟର୍ନାଲ ମୋଟିଭେସନ ଏଠି କିଛି ଆବଶ୍ୟକ ପଡୁନାହିଁ ବା ଏକ୍ସଟର୍ନାଲ ଷ୍ଟିମୁଲସ ର କିଛି ଆବଶ୍ୟକ ପଡୁନାହିଁ। ଦେନ୍ ଆପଣଙ୍କର 60 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the first step of creativity process? Creativity processor first step କ'ଣ? ତୁମର ଟୋଟାଲ କେତେଟା ଷ୍ଟେପ୍ ଥାଏ? ଟୋଟାଲ ଯଦି ଆମେ ଦେଖିବା ପାଞ୍ଚଟା ଷ୍ଟେପ୍ରୁ, ତ ଯଦି ଫାର୍ଷ୍ଟ ଷ୍ଟେପ୍ କଥା କହିବା, ଫାର୍ଷ୍ଟ ଷ୍ଟେପ୍ ହେଲା ପ୍ରିପାରେସନ୍। ଫାର୍ଷ୍ଟ ଷ୍ଟେପ୍ ହେଲା ପ୍ରିପାରେସନ୍। ଦେନ୍ ସେକେଣ୍ଡ ଷ୍ଟେପ୍ କଥା ଯଦି କହିବା, ଇନକ୍ୟୁବେସନ୍। ଦେନ୍ ଥାର୍ଡ ଷ୍ଟେପ୍ କଥା କହିଲେ କ'ଣ ହେଇଯିବ?
ଇଲୁମିନେସନ୍ ହେଲା। ଫୋର୍ଥ ଷ୍ଟେପ୍ କଥା କହିଲେ ଇଭାଲୁଏସନ୍। ଫିଫ୍ଥ ଷ୍ଟେପ୍ କଥା କହିଲେ ଭେରିଫିକେସନ୍, ଭେରିଫିକେସନ୍ ବା କୋଉଠି କୋଉଠି ଏଟା ଇମ୍ପ୍ଲିମେଣ୍ଟେସନ୍ ବୋଲି ବି ଦେଇଥାଏ। ତାହେଲେ ସେ ପଚାରିଛି ଫାର୍ଷ୍ଟ ଷ୍ଟେପ୍ କୋଉଟା ହେଇଯିବ? ପ୍ରିପାରେସନ୍ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ 61 କ୍ୱେଶ୍ଚିନ୍ ଦେଇଛି, which of the following is not an example of extrinsic motivation? Extrinsic ଦେଖ, ପ୍ରେଜ୍, ବାହାରୁ କିଏ ତମକୁ ପ୍ରେଜ୍ କରୁଛନ୍ତି ସେଇଟା ଏକ୍ସଟ୍ରିନ୍ସିକ୍। ରିୱାର୍ଡ, ଏଟା ବାହାରୁ ତମକୁ ରିୱାର୍ଡ ମିଳୁଛି ସେଇଟା ଏକ୍ସଟ୍ରିନ୍ସିକ୍। ପ୍ରାଇଜ୍ ଇଏ ବି ଏକ୍ସଟ୍ରିନ୍ସିକ୍। କ୍ୟୁରିଓସିଟି ଏଇଟା ତମ ଭିତରୁ ଆସିଥାଏ, ତ ଇଏ ହବ ଇଣ୍ଟ୍ରିନ୍ସିକ୍। ସେ ପଚାରିଛି କ'ଣ? Not an extrinsic, right answer ହବ ଅପସନ୍ ସି, କ୍ୟୁରିଓସିଟି। ତାପରେ ନେକ୍ସଟ ଯିବା, 62 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, which of the following is a characteristics of gifted child? Gifted child ର ଆ ଭିତରୁ କୋଉଟା କ୍ୟାରେକ୍ଟରିଷ୍ଟିକ୍ସ? ତ ଏଇଟା କ'ଣ ତାଙ୍କର ଲୋ ଆଇକ୍ୟୁ ସ୍କୋର ନା ଏଇଟା ହବନି, unable to interact with other ହବନି, ପୁଅର ଇମାଜିନେସନ ପାୱାର ହବନି, ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଏଇଟା ହେଇଯିବ ରାଇଟ୍ ଆନ୍ସର ହେଲା। ଆପଣ ଖାଲି ଯଦି ଦେଖିବେ ପଜିଟିଭ ଅପସନକୁ ଯଦି ଆପ୍ରୋଚ କରିବେ ଆପଣଙ୍କର କାମ ବନିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, who has propounded the trial and error theory of learning? ଜାଣିଛନ୍ତି ସମସ୍ତେ ଏଇଟା କିଏ? ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯଦି କୋହଲର କଥା କହିବା, କୋହଲର କ'ଣ? Insightful learning, insightful learning theory. ଇଏ ଜଣେ କ'ଣ ଥିଲେ? ଜର୍ମାନ, ଇଏ ଜଣେ ଥିଲେ ଜର୍ମାନ ସାଇକୋଲୋଜିଷ୍ଟ ହେଲା। ତାପରେ ଆମେ ଯଦି କଥା କହିବା ବି ଏଫ୍ ସ୍କିନର, ତ ଆପଣମାନେ ଜାଣିଛନ୍ତି ଅପରାଣ୍ଟ କଣ୍ଡିସନିଂ। ଇଏ ଜଣେ କ'ଣ ଥିଲେ? ଆମେରିକାନ ସାଇକୋଲୋଜିଷ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, 64 number question, which one of the following is a type of dysgraphia? Dysgraphia, ତାହେଲେ ଡିସଗ୍ରାଫିଆ ହେଲା ଗୋଟେ ଲର୍ଣ୍ଣିଂ ଡିସାବିଲିଟି, ଲର୍ଣ୍ଣିଂ ଡିସାବିଲିଟି। ତ ଏଠି ଯଦି ମୁଁ ଆପଣଙ୍କୁ କହିବି ଲର୍ଣ୍ଣିଂ ଡିସାବିଲିଟି ଗୁଡ଼ା ସବୁ କ'ଣ କ'ଣ ଅଛି, ତ ଯଦି ଆମେ କହିବା ଫାର୍ଷ୍ଟ ସେଇ ଡିସଗ୍ରାଫିଆ କଥା, ଡିସଗ୍ରାଫିଆରେ କ'ଣ ହୁଏ? Problem on writing, problem on writing. Then ଯଦି ଆମେ କହିବା ଡିସଲେକ୍ସିଆ, ଡିସଲେକ୍ସିଆ କ'ଣ? Problem on reading, problem on reading. Then ଯଦି ଆମେ କହିବା ଡିସକାଲକୁଲିଆ, ଡିସକାଲକୁଲିଆ ଏଠି କ'ଣ ହେଇଯିବ? Problem on mathematics, problem on mathematics. Then ଆମେ ଯଦି କହିବା ଇନସୋମାନିଆ, ତାହେଲେ ସେଠି ଆପଣଙ୍କର କ'ଣ ହେଇଯିବ? ଡିଫିକଲ୍ଟି ଇନ୍ ସ୍ଲିପିଂ, ଏଇଟା ଗୋଟେ ସ୍ଲିପିଂ ଡିସଅର୍ଡର। ଦେନ୍ ଯଦି ଆମେ କହିବା APD, full form କ'ଣ? Auditory processing disorder. Auditory word ଆସିଲାଣି ମାନେ ଏଇଟା ହିୟରିଂ, ଏଇଟା ଗୋଟେ ହିୟରିଂ ଡିସଅର୍ଡର ହେଲା। ତାପରେ ନେକ୍ସଟ ଯଦି ଆମେ କହିବା ଅଟିଜିମ୍, ଇଏ ଆପଣଙ୍କର ହେଇଯିବ କ'ଣ? Problems in communication, problems in communication ହେଲା। ଆଉ ଆପଣଙ୍କର ଗୋଟେ ଥାଏ ମାୟୋପିଆ ବି। ମାୟୋପିଆ ଏଠି କ'ଣ ତୁମର? ଏଇଟା ଗୋଟେ I disorder, ଆଖି ପ୍ରୋବ୍ଲେମ, ଆଖି ସହ ଜଡ଼ିତ ଡିସଅର୍ଡର ମାୟୋପିଆ, ମାୟୋପିଆ ହାଇପରମେଟ୍ରୋପିଆ, ଏଇଟା ହେଲା I disorder ହେଲା। ତାପରେ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, which is associated with dyslexia? ତ ଏବେ ଆପଣଙ୍କୁ କହିଦେଲି ଏଇଟା ଗୋଟେ ରିଡିଂ ଡିସଅର୍ଡର ହେଲା। ତାପରେ ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଖ 66 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, which of the following is a characteristics of learner centered? ଶିକ୍ଷଣ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ ଆ ଭିତରୁ କୋଉଟା? Focus is on learning than teaching, ଏଇଟା ହିଁ ହେଇଯିବ। ଶିକ୍ଷଣ ଉପରେ ବେଶୀ ଫୋକସ୍ ରହିବ। ଯଦି ଆପଣଙ୍କର ଚାଇଲ୍ଡ ସେଣ୍ଟର୍ଡ ହବ, ଚାଇଲ୍ଡ ସେଣ୍ଟର୍ଡ ହବ ତ ସେଠି ବେଶୀ ଫୋକସ୍ କ'ଣ ରହିବ? ଚାଇଲ୍ଡ ଉପରେ। ଯଦି ଆପଣଙ୍କର ଟିଚର ସେଣ୍ଟର୍ଡ ହବ, ଏଠି ବେଶୀ ଫୋକସ୍ ରହିବ ଟିଚର ଉପରେ। ଯେହେତୁ ଏଟା ଲର୍ଣ୍ଣର ସେଣ୍ଟର୍ଡ, ତାହେଲେ ଏଠି ଫୋକସ୍ is on କ'ଣ ବେଶୀ ହବ? ଲର୍ଣ୍ଣିଂ ଦ୍ୟାନ୍ ଟିଚିଂ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 67 number question. Which one of the following is an important characteristics of growth and development? ଆ ଭିତରୁ ଗ୍ରୋଥ ଆଉ ଡେଭଲପମେଣ୍ଟର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କୋଉଟା? ଗ୍ରୋଥ ଆଉ ଡେଭଲପମେଣ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲିଥାନ୍ତି। ଅପସନ୍ ସି ହେଇଯିବ right answer, they go hand to hand. 68 number question ଦେଇଛି, what should be the characteristics of good language text book? ଗୋଟେ ଭଲ ଲାଙ୍ଗୁଏଜ ଟେକ୍ସଟ ବୁକ୍ର କୋଉଟା କ୍ୟାରେକ୍ଟରିଷ୍ଟିକ୍ସ? ରିଡିଂ ମ୍ୟାଟେରିଆଲ ଭଲ ଥିବ, ପିକ୍ଚର ଇଲୁଷ୍ଟ୍ରେସନ ସବୁ ଠିକଠାକ ଥିବ, କଲଚରାଲ କଣ୍ଟେଣ୍ଟ ଥିବ, ତାହେଲେ ଅପସନ୍ ଡି ହେଇଯିବ right answer, all of the above ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା, ଦେଖ 69 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which one is included for the continuous and comprehensive evaluation? ଯୋଉଟାକୁ ଆମେ କ'ଣ କୁହନ୍ତି? CCE ବୋଲି ମଧ୍ୟ କୁହନ୍ତି, ହେଲା, CCE ବୋଲି ମଧ୍ୟ କୁହନ୍ତି। ତାହେଲେ CCE ପ୍ରକୃତରେ କ'ଣ? CCE ହେଲା ତୁମର ଗୋଟେ, ଏଇଟା ଗୋଟେ ତୁମର ଆସେସମେଣ୍ଟ ସିଷ୍ଟମ। ଇଏ କ'ଣ ତୁମର ଗୋଟେ assessment system that evaluates student development throughout the academic year, throughout the academic year. ଏ କ'ଣ ତୁମର CCE, comprehensive, continuous and comprehensive evaluation. ତାହେଲେ ଏଠି ଦେଇଛି, which one is included for the continuous and comprehensive evaluation? Only formative ହବନି, ଓନ୍ଲି ୱାର୍ଡ ଗୁଡାକୁ ସବୁବେଳେ କାଟିଦବ, ଓନ୍ଲି ସମେଟିଭ କାଟିଦବ, ନାଇଦର ଫର୍ମେଟିଭ ନର୍ ସମେଟିଭ ଇଏ ବି ଆପଣଙ୍କର ହବ ନାହିଁ, ହେଲା। ଦେନ୍ ଆପଣଙ୍କର ବୋଥ୍ ଫର୍ମେଟିଭ ଆଣ୍ଡ ସମେଟିଭ ଏଇଟା ହେଇଯିବ ଅପସନ୍ ଡି। ସବୁ ଇଭାଲୁଏସନ ପ୍ରୋସେସ ଗୁଡା ବା ସବୁ ଆସେସମେଣ୍ଟ ପ୍ରୋସେସ ଗୁଡା ଏଇ CCE ଅଣ୍ଡରରେ ପଳେଇ ଆସିବେ। ସେଥିପାଇଁ ବା କହିଲି ଏଇଟା ଗୋଟେ assessment system that evaluate student development throughout the academic year. ପୁରା ଏକାଡେମିକ ଇୟରରେ ଆପଣଙ୍କର ମାନେ ମଝିରେ ମଝିରେ କ'ଣ ହେଇଥାଏ? ଫର୍ମେଟିଭ ଆସେସମେଣ୍ଟ ହେଇଥାଏ। ଏଣ୍ଡ ଅଫ the ସେସନରେ କ'ଣ ହେଇଥାଏ? ସମେଟିଭ ଆସେସମେଣ୍ଟ ହେଇଥାଏ, ଏଇଟା କି ନାହିଁ? ତ ଏଇଟା ସବୁ ଯାଉଛନ୍ତି କାହା ଅଣ୍ଡରରେ? CCE ଅଣ୍ଡରରେ ଯାଉଛନ୍ତି। ତାପରେ ନେକ୍ସଟ ଦେଖ, which of the following statement is not correct about CCE? Continuous and comprehensive education ସମ୍ବନ୍ଧରେ ଆ ଭିତରୁ କୋଉଟା କରେକ୍ଟ ନୁହଁ? କୋଉଟା କରେକ୍ଟ ନୁହଁ? ତାହେଲେ ଏଠି ଯୋଉ ଦେଇଛି ଦେଖ, ଏଠି school based education, school based evaluation ଠିକ ଅଛି। It include all aspect of student development ଠିକ ଅଛି। Diagnostic evaluation is not included in it, ଏଇଟା ଭୁଲ ଦେଇଦେଲା, କାରଣ ଡାଇଗ୍ନୋଷ୍ଟିକ ଇଭାଲୁଏସନ ବି CCE ଅଣ୍ଡରରେ ଆସିବ। ସବୁ ଇଭାଲୁଏସନ ଆସେସମେଣ୍ଟ ପ୍ରୋସେସ ତା ଅଣ୍ଡରରେ ଆସିବ। ସେ ଯୋଉ ପଚାରିଛି not correct about, ତାହେଲେ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଏଇଟା କରେକ୍ଟ ନୁହଁ, ହେଲା। ତାପରେ ନେକ୍ସଟ ଦେଖ, 71 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ ନେକ୍ସଟ ଦେଇଛି କ'ଣ? Which of the following is responsible for introducing English in school curriculum of our country? Right answer କିଏ ହେଇଯିବ? ମାକ୍ୟୁଲେ। ମାକ୍ୟୁଲେ ହେଇଯିବେ ରାଇଟ୍ ଆନ୍ସର। କେତେ ମସିହାରେ ଆକ୍ଚୁଆଲି? 1835 ମସିହାରେ, 1835 ମସିହାରେ ହେଲା ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ସେଇଟା ଆମର ଯୋଉ Governor General of India, Governor General of India ସେଇ ଟାଇମରେ କିଏ ଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍। ତ ତାଙ୍କ ଟାଇମରେ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ କରିଥିଲେ English in school curriculum of our କଣ୍ଟ୍ରିରେ। ଆମ କଣ୍ଟ୍ରିର ସ୍କୁଲ କରିକୁଲମରେ ସେ ଇଂଲିଶକୁ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ନେକ୍ସଟ ଦେଖ, 72, which of the following is useful for learning language at the beginning? Learning language at the beginning. ତ ଷ୍ଟାର୍ଟିଂ ଆପଣଙ୍କୁ ଯଦି ଗୋଟେ ଲାଙ୍ଗୁଏଜ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ତୁମ ପାଇଁ ୟୁଜଫୁଲ ଷ୍ଟାର୍ଟିଂରେ କୋଉଟା ବେଶୀ ୟୁଜଫୁଲ ହବ? ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ଗୋଟେ ଲାଙ୍ଗୁଏଜଟା ଯୋଉଟା ଯେତେ ଘୋଷିବେ କି ଆପଣ ସପୋଜ କୋଉଠୁ ପଢିବେ, ତ ତାଠୁ ବେଶୀ ଆପଣଙ୍କୁ ଯଦି କ'ଣ ହେଲା ଗୋଟେ ନେସେସରୀ ଏନଭାୟରମେଣ୍ଟ ମିଳିଗଲା, ଯୋଉଠି ଆପଣ ଇଜିଲି କ'ଣ କରିପାରିବେ, କହିପାରିବେ କି ନାହିଁ? ସପୋଜ ଦେଖ, ତୁମକୁ ଯଦି ମୁଁ ଏଇନା ତେଲୁଗୁ ଭାଷାରେ ଶିଖେଇବି ତ ତୁମେ କି ତାମିଲ ଭାଷା ଶିଖେଇବି, ତୁମେ ଶିଖିପାରିବନି। କିନ୍ତୁ ସପୋଜ ତୁମେ ଏଇନାକେ ତାମିଲନାଡୁ ବହୁତ ପିଲା ତୁମ ଗାଁରୁ, ମାନେ ବହୁତ ଗାଁରୁ ବି ବହୁତ ପିଲା ଯାଉଛନ୍ତି ଚେନ୍ନାଇ, ତାହେଲେ ସେଠି ତାମିଲ ଭାଷାରେ ସେ ଆସୁ ଶିଖିକି ପଳେଇ ଆସୁଛନ୍ତି କି ନାହିଁ? ତ ସିଏ କ'ଣ ତାଙ୍କୁ କୋଉଠି ଟିଚିଂ ନେଉଛନ୍ତି କି? ତ ସିଏ ସେ ଏନଭାୟରମେଣ୍ଟରେ ଶିଖି ଦଉଛନ୍ତି। ତାହେଲେ ଆମକୁ କ'ଣ ଦରକାର ଆକ୍ଚୁଆଲି? ଏକ୍ସପୋଜର ଦରକାର। Which of the following is useful for learning language at the beginning? ତାହେଲେ ଏକ୍ସପୋଜର, ଏଇଟା ତୁମକୁ ଷ୍ଟାର୍ଟିଂରେ ଭେରି ୟୁଜଫୁଲ ହବ ଲାଙ୍ଗୁଏଜ ଲର୍ଣ୍ଣିଂ ବେଳେ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଇଛି, 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?
What challenge does a teacher face while teaching English in a diverse classroom of India? ତାହେଲେ କୋଉ ପ୍ରୋବ୍ଲେମ ଫେସ୍ କରେ? ମେନଲି ମଲ୍ଟିଲିଙ୍ଗୁଆଲିଜିମ୍। ବିଭିନ୍ନ ଲାଙ୍ଗୁଏଜ କହୁଥିବା ପିଲା ଆମର ପଢ଼ନ୍ତି କି ନାହିଁ? ଯେମିତି ସପୋଜ ମୁଁ ଏଇନା ଯିମି କୋଉଠି? ନବରଙ୍ଗପୁର। ତ ମୋ ଘର ହେଲା କେଉଁଝର, ତ ଆମର ନିହାତି ଭାବେ ଲାଙ୍ଗୁଏଜ ମ୍ୟାଚ୍ କରିବନି, ତ ସେଇ ପ୍ରୋବ୍ଲେମଟା ଦେଖିବାକୁ ମିଳିବ। ତାପରେ ନେକ୍ସଟ କଥା ଯଦି କହିବା, ନେକ୍ସଟ ଯଦି ଦେଖିବା ଆମେ 74 ନମ୍ବର କ୍ୱେଶ୍ଚିନ୍, ତାହେଲେ ଦେଖ, which of the following is considered receptive skill? Receptive skill, ତାହେଲେ ଗୋଟେ ଜିନିଷ ମନେ ରଖ, LSRW, listening, speaking, reading, writing। ତ ରିସେପ୍ଟିଭ ସ୍କିଲ୍ ଆ ଭିତରୁ କିଏ? ଲିସନିଂ ଆଉ ରିଡିଂ, ଏ ଦିଟା ହେଲା କ'ଣ? ରିସେପ୍ଟିଭ। ଆଉ ସ୍ପିକିଂ, ରାଇଟିଂ, ଇଏ ହେଲା ତୁମର କ'ଣ? ଏ ଦିଟା ଇଏ ହେଲା ତୁମର ପ୍ରଡକ୍ଟିଭ ସ୍କିଲ୍। ତାହେଲେ ରାଇଟ୍ ଆନ୍ସର କୋଉଟା ହେଇଯିବ? ଲିସନିଂ ଆଣ୍ଡ ରିଡିଂ ହେଇଯିବ ରାଇଟ୍ ଆନ୍ସର। ଏ ଦିଟା ହେଲା ତୁମର କ'ଣ? Receptive skill. Then 75 number question କ'ଣ ଦେଇଛି? Primary requirement for writing a composition is. Writing a composition means ଆପଣ ଗୋଟେ ପ୍ୟାସେଜ ଲେଖନ୍ତୁ କି ଏସେ ଲେଖନ୍ତୁ, ତ ସେଇ ଟାଇମରେ ଆପଣଙ୍କର ପ୍ରାଇମେରୀ ରିକ୍ୱାରମେଣ୍ଟ କ'ଣ? ସିକ୍ୱେନ୍ସିଂ। ତ ଆପଣ ସିକ୍ୱେନ୍ସ କରି ଲେଖିବା ନା ଭୋକାବ ନା ଷ୍ଟାଇଲ? ଦେଖ, ଏସବୁ ଜିନିଷ ଯେତେ ଜାଣିଥିଲେ, ଯଦି ଆଇଡିଆଟା ତମର ନାହିଁ, ତାହେଲେ ତୁମେ କ'ଣ କରିପାରିବ? କିଛି ଜିନିଷ ଏସେ ହଉ କିମ୍ବା ପ୍ୟାସେଜ ହଉ, ଆକୁ କମ୍ପୋଜ କରିପାରିବ ନାହିଁ। ତାହେଲେ ପ୍ରାଇମେରୀ ରିକ୍ୱାରମେଣ୍ଟ ହେଲା ଆଇଡିଆ। ପ୍ରାଇମେରୀ ରିକ୍ୱାରମେଣ୍ଟ ହେଲା idea to compose an essay ହଉ କିମ୍ବା ପ୍ୟାସେଜ ହଉ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଯଦି ଦେଖିବା 76 number question, choose the most appropriate one from। ଛାଡ଼, ଏଇଟା ପ୍ୟାସେଜ କ୍ୱେଶ୍ଚିନ୍ ଗୁଡ଼ା, ଏଇଟା ମୁଁ ସ୍କିପ୍ କରୁଛି। ପ୍ୟାସେଜ କ୍ୱେଶ୍ଚିନ୍ ସ୍କିପ୍ କରିଦଉଛି। ଆମର ଯୋଉ ରହିଲା 76, 77, ଏଇଟା ପ୍ୟାସେଜ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଦେନ୍ ନେକ୍ସଟ ଆମେ ତଳକୁ ଯଦି ଆସିବା, 78, ଏ ପ୍ୟାସେଜ କ୍ୱେଶ୍ଚିନ୍ ଅଛି। 79 ନମ୍ବରରୁ ଆମେ କରିବା। 79ରୁ ଇଂଲିଶ କ୍ୱେଶ୍ଚିନ୍ ଆଇଲା। Choose the correct preposition to complete the sentence. The man was accused dash theft. Dash theft. ତ ଏଠି କ'ଣ ଲାଗିବ? ଏଠି ଅଫ୍ ଲାଗିବ। କାହିଁକି ଲାଗିବ? କାରଣ ଆକ୍ୟୁଜ୍ଡ ଅଫ୍ ର ଅର୍ଥ କ'ଣ? ଆକ୍ୟୁଜ୍ଡ ଅଫ୍ ର ଅର୍ଥ ହେଲା ମାନେ କ'ଣ? Somebody has done something wrong or broken the law. ଯଦି କେହି ଲ କୁ ବ୍ରେକ୍ କରିଛି କିମ୍ବା କିଛି ଭୁଲ କରିଛି, ତାହେଲେ ସେ କେସ୍ରେ ଆକ୍ୟୁଜ୍ଡ ଅଫ୍ ୟୁଜ୍ ହେଇଥାଏ। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଯଦି ଆମେ ଦେଖିବା, which of the following indicate integration of science and social science? Science ଆଉ social science ର integration, ଯୋଉଟା ଏକତ୍ରୀକରଣ, ଆ ଭିତରୁ କିଏ କରିଥାଏ? ରାଇଟ୍ ଆନ୍ସର ଏଇଟା, ମ୍ୟାନ୍ ଏନଭାୟରନମେଣ୍ଟ ରିଲେସନସିପ ହେଲା। କ'ଣ ହେଇଯିବ? Man environment relationship. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 82 ନମ୍ବର କ୍ୱେଶ୍ଚିନ୍ ଦେଖ। 82 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which is the most important aid of teaching learning EVS? Teaching learning EVS ର କୋଉଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡ୍? ତାହେଲେ ଯଦି ଆମେ କହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡ୍ କଥା, ତାହେଲେ ଇଏ ଆପଣ କ'ଣ ହେଇଯିବ? ଅପସନ୍ ଡି ହେଇଯିବ right answer, promoting environment related values। ତାମାନେ ପରିବେଶ ସମ୍ବନ୍ଧୀୟ ମୂଲ୍ୟବୋଧକୁ ଆମେ କ'ଣ କରିବା? ପ୍ରୋତ୍ସାହିତ କରିବା। ସେଇଟା ହେଲା ସବୁଠାରୁ important aid of teaching learning EVS। ତାପରେ ନେକ୍ସଟ ଆମେ ଯିବା, 83 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which statement is correct? EVS related କୋଉଟା ହେଲା correct? EVS merely transmit information, ସେ କ'ଣ କେବଳ ଇନଫର୍ମେସନ ଟ୍ରାନ୍ସମିଟ୍ କରେ କି ନା? EVS has little scope for scientific inquiry, little scope ନା। Then option C, EVS has normative responsibility, ମାନେ ଏହାର ଗୋଟେ ସାଧାରଣ ଦାୟିତ୍ୱ ଅଛି, ହଁ, ଏଇଟା ହେଇପାରିବ। Then option D, EVS is limited within its limited। ଦେଖ, ଏଇ ଲିମିଟେଡ୍ ହଉ, ଲିଟିଲ୍ ହଉ, ମାନେ ଏସବୁ ଜିନିଷ ଗୁଡ଼ା ଗୋଟେ ନେଗେଟିଭ ଲାଇନକୁ ଶୋ କରୁଛି, ତ ଆପଣ ଏଲିମିନେଟ୍ କରିପାରିବେ ଅପସନ୍ ହେଲା। ଅପସନ୍ ସି ହେଇଯିବ right answer. Which statement is correct? EVS has normative responsibility, ଯାହାର ଅର୍ଥ ହେଉଛି ଏହାର ଏକ ସାଧାରଣ ଦାୟିତ୍ୱ ଅଛି। ତାପରେ ନେକ୍ସଟ ଯଦି ଆମେ ଯିବା 84, which technique is more useful in activity based approach? Activity based approach ରେ ସବୁଠାରୁ ବେଶୀ ୟୁଜଫୁଲ କୋଉଟା? ବେଶୀ ୟୁଜଫୁଲ କୋଉଟା? ତ ବେଶୀ ୟୁଜଫୁଲ ଆପଣଙ୍କର ଏକ୍ସପେରିମେଣ୍ଟ ମେଥଡଟା ହେଇଯିବ। ଏକ୍ସପେରିମେଣ୍ଟ ମେଥଡ ବେଶୀ ୟୁଜଫୁଲ ହବ, କାହିଁକି ନା ଏଟା ହାୟରଲି ମାନେ ହାଇଲି ଇଣ୍ଟରାକ୍ଟିଭ ଦେନ୍ ଅଦର। ଏଇ ଯୋଉ ପ୍ରୋଜେକ୍ଟ ହଉ, ଗ୍ରୁପ ୱାର୍କ ହଉ, ସର୍ଭେ ହଉ, ୟାଠୁ ସବୁଠୁ ବେଶୀ ହାଇଲି ଇଣ୍ଟରାକ୍ଟିଭ କିଏ? Experiment method. ଆଉ ଯଦି ଆମେ ଏଠି କହିବା, ଏଟା well align with the hands on nature, ତ ସେ ପଏଣ୍ଟଟା ବି ହେଇପାରିବ, ଯାହାଫଳରେ ଆକ୍ଟିଭିଟି ବେସ୍ଡ ଆପ୍ରୋଚର ସବୁଠାରୁ ମୋର ୟୁଜଫୁଲ୍ ଟେକ୍ନିକ୍ କିଏ ହବ? ଏକ୍ସପେରିମେଣ୍ଟ। ତାପରେ ନେକ୍ସଟ ଯିବା, 85 number question. An assessment carried out throughout the duration in a period is, ମାନେ throughout the duration, throughout the duration ପୁରା ଗୋଟେ ପିରିୟଡ଼ିକ। ମନେକର ତୁମେ କ୍ଲାସ୍ 10th ଅଛ, ତ 10thର ପୁରା ଥ୍ରୁ ଆଉଟ୍ ଦି ଡ୍ୟୁରେସନ୍ ହବ, ତାହେଲେ ଏଇଟା କ'ଣ ହବ? କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ବୋଧେ ହବ। ଫିର୍ ବି ମୁଁ ଟିକେ କନଫ୍ୟୁଜନ ହେଉଛି, କାରଣ ଫର୍ମେଟିଭ ଆସେସମେଣ୍ଟଟା ବି ଆପଣଙ୍କର ହୁଏନି କି? ଆପଣ ଯୋଉ ୟୁନିଟ୍ ଟେଷ୍ଟ ଗୁଡ଼ା ଯୋଉ ହଉଛି କି ଯାହା ବି, ସେଗୁଡ଼ା ସବୁ ହଉନି କି ରେଗୁଲାରଲି କ୍ଲାସ୍ ଟେଷ୍ଟ ଗୁଡ଼ା? ତ ଏଇଟା ମୁଁ କନଫ୍ୟୁଜନ ଅଛି, ତ ଆପଣମାନେ କମେଣ୍ଟ କରିବେ ଯଦି ଏହାର ଠିକ୍ ଆନ୍ସରଟା ଜାଣିଥିବେ, ହେଲା। ତ ତାପରେ ଆମେ ନେକ୍ସଟ ଦେଖିବା, 86 ନମ୍ବର କ୍ୱେଶ୍ଚିନ୍ ଆମର ଆସିଗଲା general studies. When was Panchayat Raj introduce? ବହୁତ ହିଁ ମାନେ କମ୍ପିଟେଟିଭ ଏକ୍ଜାମର ବହୁତ ହିଁ ଫେଭରାଇଟ୍ କ୍ୱେଶ୍ଚିନ୍। ପଞ୍ଚାୟତ ରାଜ ସିଷ୍ଟମ ନିହାତି ପଢିକି ଯିବ, କ୍ୱେଶ୍ଚିନ୍ ଏଥିରୁ ଆସୁଛି। ଅକ୍ଟୋବର 2, 1959 ପଞ୍ଚାୟତ ରାଜ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ହେଲା। ତ ଯଦି ଆଉ କିଛିଟା ପଏଣ୍ଟ କଥା କହିବି, ତ ଫାଷ୍ଟ କୋଉଠି ଏଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା? First introduce in Nagaur district. Nagaur dist କୋଉଠି ଏଟା? ରାଜସ୍ଥାନ। ନଗର ଡିଷ୍ଟ, ରାଜସ୍ଥାନ, ଏଇଠି ଇଣ୍ଟ୍ରୋଡ୍ୟୁସ ହେଇଥିଲା ପ୍ରଥମେ। ଆଉ ଯଦି father of Panchayat Raj system, Panchayat Raj system ମୁଁ କହିବି, ପଞ୍ଚାୟତ ରାଜର ଫାଦର କିଏ? ବଲୱନ୍ତ ରାୟ ମେହତା। ବଲୱନ୍ତ ରାୟ ମେହତା ହେଲା କ'ଣ? ଫାଦର ଅଫ ପଞ୍ଚାୟତ ରାଜ, ହେଲା। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 87 number question. Who is the final interpreter of our constitution? Who is the final interpreter of our constitution? ତ ମାନେ ଫାଇନାଲ ଇଣ୍ଟରପ୍ରିଟର ମାନେ କ'ଣ? ମାନେ ସମ୍ବିଧାନର ଅନ୍ତିମ, ମାନେ ଫାଇନାଲ ପ୍ରେଜେଣ୍ଟେଟର କହିପାରିବ ବା ଇଭାଲୁଏଟର ବୋଲି କହିପାରିବ, ହେଲା। ତାହେଲେ କିଏ ସିଏ? ସୁପ୍ରିମକୋର୍ଟ, ଏ କି ନାହିଁ? କିଏ? Supreme court. ତ ଯୋଉଟାକୁ ଆମେ କ'ଣ କହିପାରିବା? ଜୁଡିସିଆରୀ ବୋଲି ଆମର କହିବା, ହେଲା। ଜୁଡିସିଆରୀ। ତ ଆମର ଯୋଉ ଜୁଡିସିଆରୀ ସିଷ୍ଟମ ମାନେ କ'ଣ? District court, supreme court, high court, ଏଇଆ କି ନାହିଁ? ତାହେଲେ ଫାଇନାଲ ଇଣ୍ଟରପ୍ରିଟର କିଏ ଆମର? ଯୋଉ ଜୁଡିସିଆରୀ ସିଷ୍ଟମଟା ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, on the eve of which mass movement was the do or die slogan? Do or die slogan Mahatma Gandhi ଦେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ। କେବେ ହେଇଥିଲା ଏଇଟା? 1942ରେ, 1942ରେ। ଦେନ୍ ନେକ୍ସଟ ଯଦି ଯିବା, ନେକ୍ସଟ ଦେଖ, 89 କ୍ୱେଶ୍ଚିନ୍ କ'ଣ ଦେଇଛି? Kwashiorkor is caused due to. Kwashiorkor protein ଅଭାବରେ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା, ରୋଟେସନ ଅଫ ଆର୍ଥ, ଆର୍ଥର ରୋଟେସନ ଯୋଗୁଁ କ'ଣ ହେଇଥାଏ? ଡେ ଆଣ୍ଡ ନାଇଟ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, clarity of thought and pursuing assumptions to logical conclusions is central to the mathematical enterprises. Keeping in view importance of mathematics in daily life, it was recommended by NCF 2005. Direct sentence ଟା ଦେଇଦେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, which of the following is not a nature of mathematics? Which of the following is not a nature of mathematics? ତାହେଲେ ଆମେ ଯଦି ନେଚର ଅଫ ମ୍ୟାଥମେଟିକ୍ସ କଥା କହିବା, ତାହେଲେ କୋଉଟା କୋଉଟା? ଗୋଟେ ଆମର ହେଲା କ'ଣ? ଲଜିକାଲ। ଦେନ୍ ଆଉ ଗୋଟେ କ'ଣ? ସିମ୍ବଲିକ। ଦେନ୍ ଆଉ ଗୋଟେ କ'ଣ? Precise expression, precise expression. Then ଆମର ଆଉ କ'ଣ ହେଇପାରିବ? ଆବଷ୍ଟ୍ରାକ୍ଟ, ହେଲା। ଦେନ୍ ଆଉ କ'ଣ ହେଇପାରିବ? ଏକ୍ଜାକ୍ଟନେସ୍। ଦେନ୍ ଆଉ କ'ଣ ହେଇପାରିବ? ଅର୍ଡର ଆଣ୍ଡ ସିକ୍ୱେନ୍ସ, ହେଲା। Order and sequence, then pattern. ତ ଏଇଟା ସବୁ ହେଲା କ'ଣ? Nature of mathematics. ତ ବାଛି ଦେବା ଭିତରେ କୋଉଟା ନାହିଁ? ଏଇଟା ନାହିଁ। ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ସେ ପଚାରିଛି not a nature, ତାହେଲେ ଏଇଟା ହେଇଯିବ ରାଇଟ୍ ଆନ୍ସର, ହେଲା। ତାପରେ ନେକ୍ସଟ ଦେଖ, 93 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which one of the following is not linked with aims of teaching mathematics? Which one of the following is not linked with aims of teaching mathematics? ତ ଯଦି ମୁଁ ଏଠି କହିବି main goal of mathematics, main goal କ'ଣ? ମେନ୍ ଗୋଲ ହେଲା ଆର୍ ଟୁ ଏନକରେଜ ଷ୍ଟୁଡେଣ୍ଟ। କ'ଣ କରିବ? ଏନକରେଜ ଷ୍ଟୁଡେଣ୍ଟ କରିବ ବାय ପ୍ରମୋଟିଂ ଇଣ୍ଡିଭିଜୁଆଲ୍ସ। ତ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବାରେ ହେଲ୍ପ କରେ। ଦେନ୍ ଆଉ କ'ଣ କରେ?
ରେକଗ୍ନାଇଜ। ଦେନ୍ ଆଉ ଯଦି ଆମେ କହିବା ଡେଭଲପିଂ, ହେଲା। ଦେନ୍ ନେକ୍ସଟ ଯଦି ଆମେ କହିବା ଇନଫରେନ୍ସ। ଇନଫରେନ୍ସ ମିନ୍ସ କ'ଣ? ଅନୁମାନ। ତୁମ ଅନୁମାନ ଏସବୁ ଲଗେଇବା ପାଇଁ ବି ତୁମର କ'ଣ କରେ, ମାନେ ମ୍ୟାଥର ମେନ୍ ଭୂମିକା ରହିଛି। ତାହେଲେ ସିଏ ପଚାରିଛି which is not linked. ଆ ଭିତରୁ କୋଉଟା ଲିଙ୍କ ହେଇକି ନାହିଁ? କ୍ଲାସିଫାଏ ହେଇଯିବ ରାଇଟ୍ ଆନ୍ସର, ହେଲା। କ୍ଲାସିଫାଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଆଗକୁ ଯିବା। 94 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which of the following is not an affective domain in teaching mathematics? ଆ ଭିତରୁ କୋଉଟା ଗୋଟେ ଆଫେକ୍ଟିଭ ଡୋମେନ୍ ନୁହଁ ଟିଚିଂ ମ୍ୟାଥମେଟିକ୍ସର? ହେଲା। ତ ଦେଖ, participating in math quiz, math କୁଇଜରେ ମାନେ ପାର୍ଟିସିପେଟ୍ କରିବ ସେଟା ଠିକ ଅଛି, ସେଟା ତ ନିଜର ରୁଚି ରହିଛି କରିବ। Then preparing budget for school annual function. School annual function ପାଇଁ ତୁମେ ବଜେଟ୍ ବନଉଛ ମାନେ ତାମାନେ ତମର ଏଇଟା ଫୋକସ୍ ରହୁଛି ପ୍ରାକ୍ଟିକାଲ ସ୍କିଲ୍ ଉପରେ। ତାପରେ ତୁମର ଏଇଟା ଇମୋସନ୍ସ ବି ରହୁଛି, ଏଥିରେ ତୁମ ଇମୋସନ୍ସ ରହୁଛି ସ୍କୁଲ ପ୍ରତି। Then reading of mathematical article. ଦେଖ, ଏଇଟା ହବନି, ଏଇଟା ହବନି। ଏଇଟା ସେ ଦେଇଛି କ'ଣ? Which of the following not an affective domain in teaching mathematics? Teaching ମ୍ୟାଥମେଟିକ୍ସରେ କୋଉଟା ଗୋଟେ ଆଫେକ୍ଟିଭ ଡୋମେନ୍ ନୁହଁ? ଏ ତ ହବନି। ଦେନ୍ ବିକମ୍ ମୋର୍ କନଫିଡେଣ୍ଟ, ଏଇଟା ତମ ପର୍ସନାଲ ମ୍ୟାଟର, ତୁମେ କନଫିଡେଣ୍ଟ କେତେ ହେଇପାରିବ ନ ହେଇପାରିବ, ତ ଆମେ ଏଠି ଏଟା କାଲକୁଲେଟ୍ କରିବାନି, ହେଲା। ତାହେଲେ ଏଇ ଦିଟା ଭିତରୁ ଯଦି ଦେଖିବା, participating in mathematics quiz, math କୁଇଜରେ participate କରିବା, ଏଇଟା ପର୍ସନାଲ ଇମୋସନ ରହୁଛି, ଠିକ ଅଛି, ନିଜ ପାଇଁ କରୁଛ। କିନ୍ତୁ ଯଦି ସବୁଠୁ ଅଧିକ ଦେଖିବା, not an active domain in teaching mathematics, ତାହେଲେ ଇଏ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। କାରଣ ବଜେଟ୍ ପ୍ରିପେୟାର କରିବା ସ୍କୁଲ ଆନୁଆଲ ଫଙ୍କସନରେ, ଏଇଟା କ'ଣ କରୁଛି? ଏଇଟା ତୁମର ପ୍ରାକ୍ଟିକାଲ ସ୍କିଲ୍କୁ ଫୋକସ୍ କରୁଛି, ପ୍ରାକ୍ଟିକାଲ ସ୍କିଲ୍ ଉପରେ ଫୋକସ୍ କରୁଛି, ଆଉ ତାପରେ ତୁମର ଇମୋସନ୍ସ ବି ଏଥିରେ ଇନଭଲ୍ଭ ରହୁଛି। ତ ସେଥିପାଇଁ ଇଏ ତୁମର କ'ଣ କରିପାରିବ? ଟିଚିଂ ମ୍ୟାଥମେଟିକ୍ସ ଉପରେ କିଛି ଆଫେକ୍ଟ ପକେଇବ ନାହିଁ। ତ ପାର୍ଟିସିପେଟିଂ ମ୍ୟାଥମେଟିକ୍ସ କୁଇଜ୍ ଇଏ ବି ହେଇପାରିବ, କିନ୍ତୁ ଏଇଟା କେବଳ ପର୍ସନାଲ ଇମୋସନ ଉପରେ ହିଁ ବୁଝଉଛି, ହେଲା। ତ ଏଇ କେସ୍ରେ ଯେହେତୁ ତୁମର କ'ଣ ହଉଛି ନା ପ୍ରାକ୍ଟିକାଲ ସ୍କିଲ୍ ବି ଇନକ୍ଲୁଡ ହଉଛି, ସେଥିପାଇଁ ଆମେ ଅପସନ୍ ବି ସାଙ୍ଗରେ ଗଲେ। ନେକ୍ସଟ ଯିବା। 95 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In which method of teaching a formula or generalization is arrived at through a convincing process of reasoning and solving of problem? ତାମାନେ ଏଠି ଦେଖ କ'ଣ କହିଛି, in which method of teaching a formula or generalization is arrived at through a convincing process. ତାମାନେ ଏଥିରୁ ଆମେ ଜାଣିଲେ ଗୋଟେ ପ୍ରୋସେସରୁ ଫର୍ମୁଲା ଆସିଲା, ପ୍ରୋସେସରୁ ଫର୍ମୁଲା ଆସିଲା। ପ୍ରୋସେସ କୁହ କିମ୍ବା ତୁମେ ଗୋଟେ ଏକ୍ସାମ୍ପଲ କୁହ, ଏକ୍ସାମ୍ପଲ କୁହ, ହେଲା। ତାହେଲେ ଗୋଟେ ଏକ୍ସାମ୍ପଲ ଫର୍ମୁଲା ଆସିଲା ବା ପ୍ରୋସେସରୁ ଫର୍ମୁଲା ଆସିଲା, ଏଇଟା କୋଉଠି ହୁଏ? ଏଇଟା କୋଉଠି ହୁଏ? ଇଣ୍ଡକ୍ଟିଭ କି ନାହିଁ? କୋଉ ମେଥଡର? ଇଣ୍ଡକ୍ଟିଭ ମେଥଡ। ତ ଯଦି ଇଣ୍ଡକ୍ଟିଭ ମେଥଡର ମୁଁ କ୍ୟାରେକ୍ଟରିଷ୍ଟିକ୍ସ କଥା କହିବି, ଇଣ୍ଡକ୍ଟିଭ ମେଥଡର ଯଦି କ୍ୟାରେକ୍ଟରିଷ୍ଟିକ୍ସ କଥା କହିବି, ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? କଂକ୍ରିଟରୁ ଆବଷ୍ଟ୍ରାକ୍ଟ, କଂକ୍ରିଟରୁ ଆବଷ୍ଟ୍ରାକ୍ଟ। ଦେନ୍ ନେକ୍ସଟ ଇଏ ଆପଣଙ୍କର ହେଇଯିବ କ'ଣ? ଏକ୍ସାମ୍ପଲ ଟୁ ରୁଲ କୁହ ବା ଫର୍ମୁଲା କୁହ। ଦେନ୍ ଆପଣଙ୍କର ହେଇଯିବ ସ୍ପେସିଫିକ ଟୁ ଜେନେରାଲ, ହେଲା। ଦେନ୍ ଆପଣଙ୍କର ହେଇଯିବ known to unknown, known to unknown. ଏଇଟା ସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଇଯିବ ଇଣ୍ଡକ୍ଟିଭ ମେଥଡର, ହେଲା। ତ ଡିଡକ୍ଟିଭର କଥା ଯଦି କହିବା, ତାହେଲେ ଏଇଟା ଖାଲି ଓଲଟେଇ ଦବ। କଂକ୍ରିଟର ଆବଷ୍ଟ୍ରାକ୍ଟ ହେଇଛି, ସେଟା ଆବଷ୍ଟ୍ରାକ୍ଟରୁ କଂକ୍ରିଟ ହବ, ହେଲା। ଏଇଟା ଖାଲି ଓଲଟିବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ ଦେଇଛି। If a number is increased by 50% and then decreased by 60%, the resulting number becomes 80 less than the original number. What was the original number? ତାହେଲେ ସିମ୍ପଲ କ୍ୱେଶ୍ଚିନ୍ଟା ଦେଖ। ସପୋଜ ଅରିଜିନାଲ ନମ୍ବରକୁ ଆମେ 100 ମାନିଦେଲେ, ଲେଟ୍ ଅରିଜିନାଲ ନମ୍ବରକୁ 100 ମାନିଲେ, ତାହେଲେ ଫାଷ୍ଟ 50% ଇନକ୍ରିଜ ହେଇଛି। 100ର 50% ମାନେ 50 ବାଇ 100, କେତେ ଇନକ୍ରିଜ ହେଲା? 50। ତାହେଲେ 100 ଥିଲା, 50 ଇନକ୍ରିଜ ହେଲା, କେତେ ହେଇଗଲା? 150। ଦେନ୍ 60% ଡିକ୍ରିଜ ହେଲା। ପୁଣି କୋଉଥିରୁ ଡିକ୍ରିଜ ହେଲା? ଏଇ 150ରୁ ଡିକ୍ରିଜ ହେଲା 60%। ଜିରୋ ଜିରୋ କଟିଲା, ଜିରୋ ଜିରୋ କଟିଲା, କେତେ ଡିକ୍ରିଜ ହେଲା? 90 ଡିକ୍ରିଜ ହେଲା। ଯେହେତୁ 90 ଡିକ୍ରିଜ ହେଲା, ତାହେଲେ ଆଉ କେତେ ରହିଲା? 150 ଥିଲା, 90 ଡିକ୍ରିଜ ହେଲା, କେତେ ହେଇଗଲା ତୁମର? 150ରୁ 90 ହେଲା, 15ରୁ 9 ଗଲା 6, କେତେ ଆଉ ରହିଲା? 60। ତାମାନେ ଅରିଜିନାଲ ନମ୍ବରକୁ ମାନିଛ 100, ଅରିଜିନାଲ ନମ୍ବରକୁ ମାନିଛ 100, ତ ଯୋଉ ରେଜଲ୍ଟିଂ ନମ୍ବର ମିଳିଲା ସିଏ ବର୍ତ୍ତମାନ ଆସିକି ପହଞ୍ଚିଲା 60। ତାହେଲେ ଏଥିରୁ ଏତିକି କେତେ ଡିକ୍ରିଜ ହେଲା?
40 ଡିକ୍ରିଜ୍ ହେଲା, କିନ୍ତୁ କୋଶ୍ଚିନ୍ରେ ଦେଇଛି the resulting number become 80 less than, 40 less than ନୁହଁ, କେତେ ଲେସ୍ ଦ୍ୟାନ୍? 80, ମାନେ ଆଠୁ କେତେ ଗୁଣା? ଦୁଇ ଗୁଣା। ତାହେଲେ ଯୋଉ ଅରିଜିନାଲ ନମ୍ବରଟା ସିଏ ବି 100 ନ ହେଇକି କ'ଣ ହେଇଯିବ? ଦୁଇ ଗୁଣା, ମାନେ କେତେ ହେଇଯିବ? 200 ହେଇଯିବ। ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the smallest number which when divided by 12, 15, 18 separately leaves remainder 3 in each case. ତାହେଲେ ଦେଖ ଏଠି କ'ଣ କରିବା, ଆଗେ 12, 15, 18 ଏଲସିଏମ୍ ବାହାର କରିଦିଅ। 3 କାଟିଲେ 3 6 12, 3 ପଞ୍ଚା 15, 318, 2 ଦୁଲେ 4, 2 3 6। ଏଲସିଏମ୍ କଥା କହିଲେ 3 ଦୁଲେ 6, 6 ଦୁଲେ 12, 12 ପଞ୍ଚା 60, 3 180, 180 ଗଲା। ତାହେଲେ 180 ଦ୍ୱାରା 12, 15, 18 ଏଇ ତିନିଟା ଅଙ୍କ କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବେ, କିନ୍ତୁ ରିମାଇଣ୍ଡର 3 ବଞ୍ଚିବା ଦରକାର। ତାହେଲେ ରିମାଇଣ୍ଡର 3 ବଞ୍ଚିବ ମାନେ ସେ ନମ୍ବରଟା କ'ଣ ହବ? 180 ପ୍ଲସ୍ 3 କେତେ ହେଇଯିବ? 183। ତାମାନେ 183 ଦ୍ୱାରା 12, 15, 18କୁ ଯଦି ମୁଁ ଭାଗ ଦେବି, ରିମାଇଣ୍ଡର 3 ବଞ୍ଚିଯିବ। ସେ କହୁଛି it should be divided by which greatest possible prime number to leave 9 as remainder. ତାହେଲେ ଏଇ ଯୋଉ ନମ୍ବରଟା ମିଳିଲା, ଆକୁ ୟା ଭିତରୁ କୋଉ ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର ସହିତ ମୁଁ ଡିଭାଇଡ କରିବି ଯାହାଫଳରେ 9 ରିମାଇଣ୍ଡର ଆସିବ? ତ ଗୋଟେ ଗୋଟେ କରିକି ହରିବା। ଯଦି ହରିକି ଦେଖିବା, 17 ଏଇଠି ତ ପାଟିରେ ଆମେ ହରିଦେବା, 17 କେ 17 ଏଠି ହଉନି, 17 କ୍ୟାନସେଲ ହେଇଗଲା। ଦେନ୍ ଅପସନ୍ ବି 23କୁ ଯଦି ହରିବା, 23 ବି ହବନି, 23 ବି ଆମର ହବନି। ଦେନ୍ ନେକ୍ସଟ ଯଦି ଆମେ ଦେଖିବା 29କୁ, 29 ପଞ୍ଚା 5 9 45, 5 9 45, 29, 29 ସତା, ସରି, 29 6, 6 9 54, 4 ହେଲା 5, 6 ଦୁଲେ 12, 5 17, 174। ହଁ, ଏଇଟା ଦେଖ ହେଇଯିବ। 183ରୁ ଯଦି 29 ହରିବା, 6 କେତେ ହେଉଛି? 174, ରିମାଇଣ୍ଡର ବଞ୍ଚିଲା 9। ତାହେଲେ ନମ୍ବରଟା କ'ଣ ହେଇଯିବ? 29। 29 ହେଇଯିବ ରାଇଟ୍ ଆନ୍ସର। ହେଲା, 29 ହେଇଯିବ ରାଇଟ୍ ଆନ୍ସର। ତାପରେ ଏବେ ନେକ୍ସଟ ଦେଖିବା। ଦେଖ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଫାଇଣ୍ଡ the missing term. ଏଇଠି ମିସିଂ ଟର୍ମ କ'ଣ ହବ ଦେଖ, ଦେଇଛି କ'ଣ 1, 5, 14, 30, 55। ତାପରେ କ'ଣ ଆସିବ? 1ରୁ 5 କେତେ ବଢିଛି? 4। 5ରୁ 14 କେତେ ବଢିଛି? 9। 9, 14ରୁ 30 କେତେ ବଢିଛି? 16। 30ରୁ 55 କେତେ ବଢିଛି? 25। ଏଠି ତୁମେ ଗୋଟେ ଜିନିଷ ଦେଖୁଛ ନା, ଏଠି 2ର ସ୍କୋୟାର, ଏଠି 3ର ସ୍କୋୟାର, ଏଠି 4ର ସ୍କୋୟାର, ଏଠି 5ର ସ୍କୋୟାର, ତାହେଲେ ଏଠି ଆସିବ 6ର ସ୍କୋୟାର ମାନେ 36। ଏଠିରୁ ଏଇଟା ଆଡ୍ କରିଦିଅ, 6 5 11, 1 ରଖିଲା 1, 5 3 8 1 9, 91 ହେଇଯିବ ନମ୍ବରଟା। ଅପସନ୍ ଡି ହେଇଯିବ right answer. Then 100 last number question ଆସିଲା ଦେଖ, cost price of 5 mango is equal to the cost price of 20 orange. If the total cost of 2 mango and 10 orange is 22 ଟଙ୍କା 50 ପଇସା, find the cost of one orange. ତାହେଲେ ଏଠି ଆମ ସୁବିଧା ପାଇଁ ଆମେ କ'ଣ କରିଦବା, ଲେଟ୍ ମ୍ୟାଙ୍ଗୋକୁ ଏଠି ଆମେ x ମାନି ନେବା, ଆଉ ଯୋଉ ଆମର ରହିଲା ଅରେଞ୍ଜ କୁ y ମାନି ନେବା। ତାହେଲେ ଏଠି ଦେଇଛି cost of 5 mango is equal to the cost of 20 orange। ତାମାନେ 5x equal to 20y, ଏହା କରିଦେଇପାରିବା କି ନାହିଁ? ତାହେଲେ that implies x equal to 20y by 5 କେତେ ହେଇଯିବ? 4y। Next ଦେଖ କ'ଣ ଦେଇଛି, if the total cost of 2 mango and 10 orange, 2 mango ମାନେ 2x and 10 orange ମାନେ plus 10y equal to କେତେ ଦେଇଦେଲା? 22 ଟଙ୍କା 50 ପଇସା ବା 22 ଟଙ୍କା 5 ଯାହା ଲେଖ ଚଳିବ। ତାହେଲେ ଏଇଟା ଦେଖ କ'ଣ କରିବା ଆମେ, 2 ଏଇ x ର ଭ୍ୟାଲୁ କେତେ ବାହାରିଲା? 4y, ଏଇଠି ବସେଇଦେବା, plus 10y equal to 22.5। 4 ଦୁଲେ 8y plus 10y equal to 22.5। Then 10 8 18y equal to 22.5। Then y equal to କ'ଣ ହେଇଯିବ? 22.5ଟାକୁ ଆମେ ଲେଖିଦେବା କେତେ? 225 ବାଇ 10। ତାପରେ ପୁଣି ଏଠି ଯାଇକି ହରି ହେଇଯିବ କିଏ? 18। ତାହେଲେ 225 ବାଇ 10 ଇକ୍ୱାଲ ଟୁ 1 ବାଇ 18, ଏଇଆ ନାଇଁ ହେଲା। ଯଦି 3ରେ କାଟିବା, 3 ସତା 21, 3 ପଞ୍ଚା 15, ଆକୁ 3ରେ କାଟିଲେ 318, 3ରେ କାଟିଲେ 3 ଦୁଲେ 6, 3ରେ କାଟିଲେ ଇଏ କେତେ? 25, 5ରେ କାଟିଲେ 5 ପଞ୍ଚା 25, 5 ଦୁଲେ 10। ତାହେଲେ ଉପରେ ରହିଲା 5, ତଳେ ରହିଲା 4, 5 ବାଇ 4 କେତେ ହେଇଯିବ? 1.25। ତାହେଲେ ଏଇଟା କ'ଣ ବାହାରିଲା? ୱାଇ ବାହାରିଲା। ଆଉ ମୁଁ ଦେଖ ୱାଇ କୁ କ'ଣ ମାନିଛି? ଅରେଞ୍ଜ ମାନିଛି। ମୋତେ କୋଶ୍ଚିନ୍ରେ ପଚାରି find the cost of one orange। ତାହେଲେ କେତେ ହେଇଗଲା? ଟଙ୍କେ 25 ପଇସା। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାହେଲେ ବୁଝିପାରିଲ କି ନାହିଁ?
100ଟା କୋଶ୍ଚିନ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ବହୁତ ମେହନତ ଲାଗୁଛି ଏଇଟା କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ। ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ। ଆଉ ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି ସ୍ପେସିଆଲି SSD ପାଇଁ, ତ ତାଙ୍କୁ ମଷ୍ଟ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମର ଆପ୍ଲିକେସନ୍ ପାଖାପାଖି ଆସିଗଲାଣି, ତ ସେଥିରେ ଖାଲି କିଛିଟା କୋର୍ସେସ୍ ମୁଁ ଆଭେଲେବୁଲ୍ କରେଇକି ଦେନ୍ ଲଞ୍ଚ ହେଇଯିବ, ହେଲା। ତ ଆପଣ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆଉ ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବି, ତ ସେଥିରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣ ଆପ୍ର ଯେଉଁ ରହିବ ପ୍ରାଇସ୍ ଡିଟେଲ୍ ରହିବ ଡିଫରେଣ୍ଟ କୋର୍ସେସ୍ ପାଇଁ। ଡିଫରେଣ୍ଟ ମାନେ କ'ଣ କି ଆମର ସ୍ପେସିଆଲି ଏବେ SSD paper 1 ତ କୁହ, SSD paper 1 କୁହ, ଦେନ୍ ଆମର RHT LTR prelim କଥା କୁହ, ତ ୟାର କୋର୍ସ ଗୋଟେ ଆସିବ। ଦେନ୍ ମେନ୍ସ, ମେନ୍ସ ମାନେ କ'ଣ, ଯେଉଁ ଆମର ରହିଲା PCM, ତ ତାର କୋର୍ସ ଆସିବ। ଆଉ ଦୁଇ ଜଣଙ୍କର କମ୍ବୋ ପାଇଁ ବି ଗୋଟେ କୋର୍ସ ଆସିବ। ତ ଏଇଟା ହିଁ ତ ଆସିବ। ଏବେ ଟିଚିଂ ଏକ୍ଜାମ ସାମ୍ନାରେ ଅଛି, ତ ସେଇଟାକୁ ହିଁ ଆମେ ଫୋକସ୍ କରିବା। ତ ସେ ସବୁ ଅପଡେଟ୍ ମୁଁ ଟେଲିଗ୍ରାମରେ ଦେଇଦେବି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ୟୁଟ୍ୟୁବରେ ବି ମୁଁ ଅପଡେଟ୍ କରେଇଦେବି, ହେଲା। ତ ଏଇ ଭିଡ଼ିଓଟା ନିହାତି ଭାବେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବ। ତ ମୁଁ ଆ ପୂର୍ବରୁ ତମକୁ ଭିଡ଼ିଓ କରିକି ଦେଖେଇଛି ଯେ କୋଉ କୋଉ ଚାପ୍ଟର ଆମେ ମେନଲି କୋଉ କୋଉ ଟପିକ୍ ପଢ଼ିବା କୋଉ କୋଉ ସବଜେକ୍ଟରୁ, ତ ତୁମେ ସେଟାକୁ ବି ଦେଖିବ। ଦେନ୍ ତୁମେ ଏଇ ଯୋଉ ଭିଡ଼ିଓକୁ ଭଲସେ ଦେଖିବ, ତୁମେ ଆଇଡ଼ିଆ ପାଇଯିବ କୋଉ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆଉ କୋଉ ଟାଇପ୍ର କୋଶ୍ଚିନ୍ ଆସିପାରିବ, ହେଲା।